Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପ୍ରଶ୍ନାବଳୀ ନମ୍ବର 1ରୁ 10 ଯାଏଁ ଆଲୋଚନା କରିବା। ଦେଖ, ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ପ୍ରଶ୍ନାବଳୀର ନମ୍ବର 1ରେ କ'ଣ ଅଛି ନା, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ କହିଛି, ହେଲା କି? କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ କହିଛି, ହେଲା। ତ ଦେଖ, 2PbO, ଏଟା ହେଉଛି ସଲିଡ୍, ଏସ୍ ଲେଖା ହେଇଛି, ପ୍ଲସ୍ କାର୍ବନ, ଇଏ ବି solid, is to 2Pb, ହେଲା କି, S solid plus CO2, ଏଟା ହେଉଛି କ'ଣ? Gas, carbon dioxide. ତାମାନେ କ'ଣ? ଏଟା ହେଉଛି ଆମର ଲେଡ୍ ଅକ୍ସାଇଡ୍ ସହିତ କାର୍ବନର ପ୍ରତିକ୍ରିୟା ହେଲା, କ'ଣ ହେଉଛି ନା ଲେଡ୍ ବାହାରିଲା ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ତ ଦେଖ, ଏଇଠି କହୁଛି କ'ଣ ନା, ତ ଫାର୍ଷ୍ଟ ଏରେ ଅଛି କ'ଣ ନା ଲେଡ୍ ପିବି ବିଜାରିତ ହେଉଛି, ବିରେ ଅଛି କାର୍ବନ ଡାଇଅକ୍ସାଇଡ୍ CO2 ଜାରିତ ହେଉଛି, ଆଉ ସିରେ ଅଛି କାର୍ବନ ମାନେ ଜାରିତ ହେଉଛି, ଡିରେ ଅଛି ଲେଡ୍ ଅକ୍ସାଇଡ୍ PbO ବିଜାରିତ ହେଉଛି। ତ ଦେଖ, ଏଇଠି ଆମର ପିବିଓଟା ହେଲା କି, ମାନେ ଲେଡ୍ ଅକ୍ସାଇଡ୍ଟା। ଦେଖ, ଏଇଠି ଯେତେବେଳେ ଲେଡ୍ ହେଉଛି, ତା ମାନେ କ'ଣ? ଗୋଟେ ଅକ୍ସିଜେନକୁ ସେ ହରଉଛି, ବୁଝିହେଲା କି ନାହିଁ? ତ ମୁଁ କ'ଣ କହିବି, ଯେତେବେଳେ ସେ ଅକ୍ସିଜେନଟାକୁ ହରେଇବ, ଦେଖ, ଲେଡ୍ ଅକ୍ସାଇଡ୍, ତା ମାନେ କ'ଣ? ଏଠି କ'ଣ ହେଲା? ପିବି ହେଲା, ମାନେ ଲେଡ୍ ହେଲା। ତା ମାନେ କ'ଣ? ଗୋଟେ ଅକ୍ସିଜେନକୁ ସେ ହରେଇଲା। ତା ମାନେ ଏଠି ପିବିଓଟା କ'ଣ ହେଉଛି? ଯେହେତୁ ଗୋଟେ ଏଇଟା ହେଉଛି କ'ଣ? ବିଜାରଣ। ଯେହେତୁ ସେ ହରଉଛି, ସେଟାକୁ ଆମେ କହିବା କ'ଣ? ବିଜାରଣ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଏଠି ଅଛି ଆମର କ'ଣ? କାର୍ବନଟା ହେଲା କି? ଏ କାର୍ବନ ଦେଖ କ'ଣ କରୁଛି ନା, ସିଏ ଗୋଟେ ଅକ୍ସିଜେନରୁ ଯେତେବେଳେ ଗ୍ରହଣ କରୁଛି, ସେ କାର୍ବନ ଡାଇଅକ୍ସାଇଡ ହେଇଯାଉଛି, ବୁଝିହେଲା କି ନାହିଁ? ତା ମାନେ ଇଏ ହବ କ'ଣ ନା ଜାରଣ। ଯେହେତୁ ସେ ଗୋଟେ ଅକ୍ସିଜେନଟାକୁ ଗ୍ରହଣ କରୁଛି, ତାକୁ ଆମେ କହିବା କ'ଣ? ଜାରଣ। ତ ତାମାନେ ଏଠି ଲେଡ୍ ଅକ୍ସାଇଡଟା କ'ଣ ହେଲା ନା ସିଏ ବିଜାରିତ ହେଲା। ଲେଡ୍ ଅକ୍ସାଇଡଟା କ'ଣ ହେଲା? ବିଜାରିତ ହେଉଛି, କାରଣ ଲେଡ୍ ଅକ୍ସାଇଡରୁ ସେ ଗୋଟେ ଅକ୍ସିଜେନଟାକୁ ଯେତେବେଳେ ହରଉଛି, ସେ ଲେଡ୍ ହେଇଯାଉଛି, ବୁଝିହେଲା? ପିବି ଆସିଗଲା। ଠିକ୍ ସେହିପରି କାର୍ବନଟା ଯେତେବେଳେ ସେ ଗୋଟେ ଅକ୍ସିଜେନଟାକୁ ଗ୍ରହଣ କରୁଛି, ଅକ୍ସିଜେନଟା ଗ୍ରହଣ କରିବା ମାନେ କ'ଣ? ସେଟା ଜାରଣ। ଅକ୍ସିଜେନଟା ଗ୍ରହଣ କରିବ ଏବଂ ହାଇଡ୍ରୋଜେନଟା ଗୋଟେ ହରାଇବ, ତାକୁ ଆମେ କହୁଛେ କ'ଣ? ଜାରଣ। ତା ମାନେ ଯେହେତୁ ଗୋଟେ କାର୍ବନଟା କ'ଣ, ଯେହେତୁ ଗୋଟେ ଅକ୍ସିଜେନଟାକୁ ଗ୍ରହଣ କରି କାର୍ବନ ଡାଇଅକ୍ସାଇଡରେ ପରିଣତ ହେଲା, ତା ମାନେ କାର୍ବନଟା ଠିକ୍ ଯେହେତୁ ଗ୍ରହଣ କଲା, ତେଣୁ କାର୍ବନଟା ହେଉଛି କ'ଣ ନା ଜାରିତ, ବୁଝିହେଲା? ତ ଦେଖିବା, ଏଇ ମାନେ ପି ମାନେ ଲେଡ୍ ଅକ୍ସାଇଡ୍ ବା ପିବିଓଟା ହେଉଛି ବିଜାରିତ, କାର୍ବନଟା ହେଉଛି ଜାରିତ। ଦେଖିବା କ'ଣ ଅଛି ଅପସନ୍ ନା, ଲେଡ୍ ପିବି ବିଜାରିତ ହେଉଛି। ଦେଖ, ଏଟା ପିବି ବିଜାରିତ ହଉନି, ପିବିଓ ବିଜାରିତ ହେଉଛି। ତେଣୁ ଏଇଟା କ'ଣ ହେଉଛି? ଇଏ ଭୁଲ ଉକ୍ତି, ବୁଝିହେଲା? ବିର ଅଛି ଦେଖ, କାର୍ବନ ଡାଇଅକ୍ସାଇଡ CO2 ଜାରିତ ହେଉଛି, କାର୍ବନ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ ଜାରିତ ହଉନି, ବୁଝିହେଲା? ତେଣୁ ଇଏ ବି ଭୁଲ, ବୁଝିହେଲା କି ନାହିଁ? ଦେଖ, କାର୍ବନ ଜାରିତ ହେଉଛି, ହଁ, କାର୍ବନଟା ଜାରିତ ହେଉଛି। କି ପାଇଁ ନା ସେ ଗୋଟେ ଅକ୍ସିଜେନଟାକୁ ଗ୍ରହଣ କରିକିରି କାର୍ବନ ଡାଇଅକ୍ସାଇଡ ହେଉଛି, ତେଣୁ କାର୍ବନ ଜାରିତ ହେଉଛି, ଠିକ ଅଛି। ତାପରେ ଅଛି ଦେଖ, ଲେଡ୍ ଅକ୍ସାଇଡ ପିବିଓ ବିଜାରିତ ହେଉଛି, ହଁ, ପିବିଓଟା ବିଜାରିତ ହେଉଛି। କି ପାଇଁ ଗୋଟେ ଅକ୍ସିଜେନଟାକୁ ହରେଇକି ସେ ଲେଡ୍ରେ ପରିଣତ ହେଉଛି, ତେଣୁ ଇଏ ବି ଠିକ ଉକ୍ତିଟା। ତ ଆମକୁ କହିଥିଲା କ୍ୱେଶ୍ଚନରେ କ'ଣ ନା, ନିମ୍ନରେ ଦେଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ ନୁହେଁ? ତା ମାନେ ଏ ଆଉ ବି, ଏଇ ଦୁଇଟା ଉକ୍ତି କ'ଣ ହେଉଛି ନା ଠିକ ନୁହେଁ, ବୁଝିହେଲା କି? ଏଇଟା ହେଉଛି କ'ଣ? ଭୁଲ। ତ ଆମର କୋଉ ଅପସନଟା ଦେଖ ଅଛି ଏ ଆଉ ବି ନା, ଅପସନ ବି 1ରେ ଦେଖ ଅଛି ଏ ଓ ବି ଉକ୍ତିଟି ତା ମାନେ ଠିକ ନୁହେଁ। ମାନେ କି ପାଇଁ ଏଇଟା ଭୁଲ ଅଛି? କାରଣ ଏଟା ଲେଡ୍ ପିବି ବିଜାରିତ ହଉନି, ଏଟା ପିବିଓ ବିଜାରିତ ହଉଛି। ଠିକ ସେହିପରି ଏଠି କାର୍ବନ ଡାଇଅକ୍ସାଇଡ ଜାରିତ ହଉନି, ହଉଛି କ'ଣ ନା କାର୍ବନଟା ଜାରିତ ହଉଛି, ବୁଝିହେଲା କି ନାହିଁ? ତେଣୁ ଆମର ଅପସନ ବି 1ଟା ହେଉଛି ଠିକ, ହେଲା କି? ଏ ଓ ବି ହେଉଛି କ'ଣ ଉକ୍ତିଟି ଠିକ ନୁହେଁ। ଠିକ ନୁହେଁ କହିଛି, ଦେଖ, ଠିକ ନୁହେଁ କହିଛି କି ନାହିଁ? ଠିକ ନୁହେଁ କହିଛି, ତେଣୁ ଅପସନ ଏ ଆଉ ବି ହେଲା। ତାପରେ ଦେଖ କ'ଣ ଅଛି 2 ନମ୍ବରରେ କହିଛି। ଦେଖ, 2 ନମ୍ବର ଅଛି ଦେଖ ଆମର କ'ଣ ନା Fe2O3, ହେଲା କି? Fe2O3 plus 2Al aluminium, ହେଲା କି, is to Al2O3 plus 2Fe। ତ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡେସ୍। ଅପସନ୍ ଅଛି ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ତ ଦେଖ, ଏଇଠି ଆମର କ'ଣ ହେଉଛି ନା Fe2O3ଟା, ଏଇ Fe2ଟା ହେଲା କି, ଡାଇରେକ୍ଟ Fe2ଟା କ'ଣ କରୁଛି ନା ସିଏ କ'ଣ ନା ସିଏ ବିସ୍ଥାପିତ ହେଇଯାଉଛି। ଦେଖ, Fe2ଟା ମାନେ 2Fe ହେଇଯାଉଛି, ହେଲା କି? ପୁଣି ଦେଖ, ଏଇ A2Al, ହେଲା କି, କାହା ସହିତ ମିଶି ଯାଉଛି ନା O3 ସହିତ ମିଶି ଯାଉଛି। ଦେଖ, ମିଶିକିରି ଦେଖ ଏଠି ଆସିଗଲା କ'ଣ ନା Al2O3 ଆସିଗଲା। ତ ଦେଖ, ଏଠି Fe2ଟା ଇଏ କ'ଣ ହେଲା? ଇଏ ବିସ୍ଥାପିତ ହେଇଗଲା, 2Fe ହେଇଗଲା। ତ ଏଠି 2Al aluminium, ହେଲା କି, 2L।
ସିଏ କ'ଣ ସବୁ ମିଶିକରି କାହା ସହିତ ମିଶିଲା ନା O3 ସହିତ ମିଶିକରି ଏଠି କ'ଣ ହେଇଗଲା ନା ଡାଇରେକ୍ଟ ଆସିଗଲା Al2O3। ତାମାନେ ଇଏ କ'ଣ କଲା? ଏଠି ସିଏ ଆମର Fe2ଟା କ'ଣ ହେଉଛି ନା ବିସ୍ଥାପିତ ହେଇଗଲା। ପୁଣି ସେ 2 2 Al ଆଲୁମିନିୟମଟା କ'ଣ ହେଲା ନା ଏ O3 ସହିତ କ'ଣ ହେଲା ନା ସଂଯୋଗ ଘଟିଲା। ତାପରେ Al2O3। ତାମାନେ ଏଟା ହେଉଛି ଆମେ କ'ଣ, ଏଟା ଆମେ ଜାଣିଥିଲେ, ଗୋଟେ ପଢ଼ିଥିଲେ ଦେଖ, AB plus C ହେଲା କି? ତ ଏଇଠି କ'ଣ ହେଲା ନା ସି ବି ସହିତ ମିଶୁଛି ଆଉ ଏଟା କ'ଣ ହେଉଛି ନା ବିସ୍ଥାପିତ ହେଇଯାଉଛି। ବୁଝିହେଲା? ତ ଏଇଟା କ'ଣ ହେଲା ନା ବି ସହିତ କ'ଣ ହେଲା? ସି ମିଶିଗଲା, ସି ବି ହେଇଗଲା, ପ୍ଲସ୍ କ'ଣ ଆସିଗଲା? ଏଟା। ଇଏ କ'ଣ ହେଲା? ବିସ୍ଥାପିତ ହେଇଗଲା। ଏଟା କ'ଣ ହେଉଛି? ବିସ୍ଥାପିତ ହେଇଗଲା। ବୁଝିହେଲା କି ନାହିଁ? ତ ଏଇଟାକୁ ଆମେ କହିବା କ'ଣ ନା ଏଇଟାକୁ ଆମେ ଜାଣିଥିଲେ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଏଟାକୁ ଆମେ ଜାଣିଥିଲେ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା କି ନାହିଁ? ବିସ୍ଥାପନ ପ୍ରତିକ୍ରିୟା ହେଲା ମାନେ ଆମେ ଜାଣିଛେ କ'ଣ ନା ଗୋଟେ ଯୌଗିକ, ଦେଖ, ଗୋଟେ ମୌଳିକଟା କ'ଣ ହେଉଛି, ଆଉ ଅନ୍ୟ ଗୋଟେ ମୌଳିକଟା ଆସିକିରି ସେ ଯୌଗିକରେ ଥିବା ଗୋଟେ ମୌଳିକଟାକୁ ସେ ବିସ୍ଥାପିତ କରିଦେଉଛି। ତ ଦେଖ, ଏଟା ଆମର ଯୌଗିକଟା କି Fe2O3, ତାମାନେ ଏଠି ଏ ବି ହେଲା କି? ସେ କି କଲା? ଏ ଏଲ୍ଟା ହେଉଛି କ'ଣ ଆମର ସି, ଯୋଉଟା ଆମେ ଦେଖିଛେ। ତ ଏ ସି କ'ଣ କଲା ନା ଏଇ ଏ କୁ ବିସ୍ଥାପନ କରିଦେଲା, ତ ଆଉ ସି ସହିତ ବି ମିଶିଗଲା, ସେଇଟା ଆସିଗଲା Al2O3, ଆଉ Fe2ଟା ହେଉଛି ଆମର ଏ। ବୁଝିପାରୁଛ କି ନାହିଁ? ତେଣୁ ଇଏ ଆସିଗଲା ଆମର କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରୁଛ କି ନାହିଁ? ତାମାନେ Fe2ଟା ଆସିଗଲା 2 Fe ଏବଂ ଆଲୁମିନିୟମଟା O3 ସହିତ ମିଶିକରି Al2O3 ହେଇଗଲା। ଏଇଟା ହେଉଛି ତେଣୁ ବିସ୍ଥାପନ ପ୍ରତିକ୍ରିୟା। ତାପରେ ଦେଖ, ନମ୍ବର 3ରେ କ'ଣ ଅଛି ନା ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରରେ ଟିକ୍ ଚିହ୍ନ ଦିଅ କହିଛି। ତାମାନେ ଦେଖ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ଏଇଟା ହେଉଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, HCl। ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ କିଏ ମିଶିବ ନା ଲୁହା ଗୁଣ୍ଡ Fe। ଏଟା ହେଉଛି କ'ଣ? ଲୁହା ଗୁଣ୍ଡ ମିଶିଲାରୁ କ'ଣ ହବ ନା କ'ଣ ଘଟୁଛି ନା FeCl2, FeCl2, FeCl2 plus H2, hydrogen ଗ୍ୟାସଟା କ'ଣ ହବ? ନିର୍ଗତ ହବ। ବୁଝିଗଲା? ତ ଦେଖ, ଏଇଠି ତେବେ କ'ଣ ଆସିଲା ନା ହାଇଡ୍ରୋକ୍ଲୋରିକ, ଇଏ ହେଉଛି କ'ଣ? ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ଯେତେବେଳେ ଲୁହା ଗୁଣ୍ଡ Fe ମିଶିଲା, ଆସିଲା କ'ଣ ନା ଇଏ ହେଉଛି ଆଇରନ୍ କ୍ଲୋରାଇଡ୍। ଏଟାକୁ ଆମେ କହିବା କ'ଣ? Iron chloride, iron chloride, iron chloride, iron chloride। ବୁଝିହେଲା? ତ ଇଏ ଆସିଗଲା ଆମର ଆଇରନ୍, ଏଫିଟା କ'ଣ? ଆଇରନ୍ ବା ଲୁହା। ତ ଇଏ ଆସିଲା ଆମର ହାଇଡ୍ରୋକ୍ଲୋରିକ ଏସିଡ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ହାଇଡ୍ରୋକ୍ଲୋରିକ ଏସିଡ ବା ଅମ୍ଳ। ବୁଝିହେଲା? ତ ଲଘୁ ହାଇଡ୍ରୋକ୍ଲୋରିକ ଏସିଡଟା ଆଇରନ୍ ସହିତ ଯେତେବେଳେ ପ୍ରତିକ୍ରିୟା ହେଲା, ଆଇରନ୍ କ୍ଲୋରାଇଡ୍ ଏବଂ ଏଟା ହେଉଛି ଆମର ହାଇଡ୍ରୋଜେନ ଗ୍ୟାସ, ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା, ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ବୁଝିପାରିଲ କି ନାହିଁ? ତେଣୁ ଦେଖ, କୋଉଟା ଆମର ଆସିଲା ତେବେ? ହାଇଡ୍ରୋକ୍ଲୋରିକ ଏସିଡ ସହିତ ଯେତେବେଳେ ଆଇରନ୍ ମିଶିଲା, FeCl2 ମାନେ iron chloride plus hydrogen gas। ତ ଦେଖ, କୋଉ ଅପସନଟା ହେବ ନା ଦେଖ, ଏଇଠି ହାଇଡ୍ରୋଜେନ ଗ୍ୟାସ ଆଉ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେଲା, ତେଣୁ ଇଏ ହେଉଛି ଠିକ ଚିହ୍ନ। ତାମାନେ ଏଗୁଡ଼ାକ ସବୁ କ'ଣ ହବ? କ୍ଲୋରିନ୍ ଗ୍ୟାସ, ଆଇରନ୍ ହାଇଡ୍ରୋକ୍ସାଇଡ୍, ଇଏ ତ ଭୁଲ ହେଲା, କାରଣ କ୍ଲୋରିନ୍ ବାହାରିଲାନି, ବାହାରିନି, କୌଣସି ରାସାୟନିକ ପ୍ରତିକ୍ରିୟା ଘଟେନି, ଇଏ ବି ଭୁଲ। ତେବେ ଲୌହ ଲବଣ ଓ ଜଳ ଉତ୍ପନ୍ନ, ଇଏ ବି ଭୁଲ। ତେବେ ରାଇଟ୍ ଆନ୍ସର କ'ଣ ଆସିଲା ନା ହାଇଡ୍ରୋଜେନ ଗ୍ୟାସ ସହିତ କ'ଣ ଆସିଲା ନା ଆଉ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେଲା। ତାପରେ ଦେଖ, ନମ୍ବର 4ରେ କ'ଣ କହିଛି ନା ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ତ ଦେଖ, ତାର ଉତ୍ତର ଲେଖିବ କ'ଣ ନା ସମତୁଲ, ଫାର୍ଷ୍ଟ ଆମର ସମତୁଲ ରାସାୟନିକ ସମୀକରଣ ଲେଖିଦେବ। ସମତୁଲ ରାସାୟନିକ ସମୀକରଣ କ'ଣ ନା ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ, ତାହାକୁ ଆମେ କହିବା କ'ଣ ନା ସମତୁଲ ରାସାୟନିକ ସମୀକରଣ କହିବା। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ଦେଖ ନା ଡାଲ୍ଟନଙ୍କର ପରମାଣୁ ତଥ୍ୟ ଅନୁସାରେ ରାସାୟନିକ ପ୍ରତିକ୍ରିୟା ସମୟରେ ପରମାଣୁ ଗୁଡ଼ିକର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ। ଏକ ଅସମତୁଲ ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ନୁହେଁ। ଦେଖ, ଥାର୍ଡ ପଏଣ୍ଟରେ କ'ଣ ଲେଖିବ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ଏକ ରାସାୟନିକ ସମୀକରଣ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ମୌଳିକର ମୋଟ ବସ୍ତୁତ୍ୱ ଏହାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିଥାଏ। ହେଲା କି? କ'ଣ ଲେଖିବ? ପଡ଼ିଥାଏ, ସମତୁଲ କରିବାକୁ ପଡ଼ିଥାଏ। ତାପରେ ଦେଖ, ନମ୍ବର 5ରେ ଅଛି କ'ଣ ନା ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମତୁଲ କର। ତ ଏର ଅଛି କ'ଣ ନା ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ସହିତ ମିଳିତ ହେଲେ ଏମୋନିଆ ହୁଏ। ତ ଦେଖ, ହାଇଡ୍ରୋଜେନ ଗ୍ୟାସ ଆମେ ଏଇଟା ହେଲା ଏର ହେଲା କି 5ର ଏର କ୍ୱେଶ୍ଚନ ଆନ୍ସରଟା। ତ ଦେଖ, ହାଇଡ୍ରୋଜେନ ଗ୍ୟାସ ମାନେ କ'ଣ? H2।
ହେଲା କି? ଇଏ କ'ଣ କରିବ ନା ନାଇଟ୍ରୋଜେନ ସହିତ ମିଳିତ ମିଶିବ, ହେଲା? ନାଇଟ୍ରୋଜେନ ଗ୍ୟାସ୍ ତ ମିଶିକିରି କ'ଣ ହବ ନା ଏମୋନିଆ ସୃଷ୍ଟି ହେବ, NH3, ammonia, ହେଲା କି? ତ ଏଇଟା ଲେଖିଦେବ। ଇଏ ହେଉଛି କ'ଣ? ହାଇଡ୍ରୋଜେନ ଗ୍ୟାସ୍। H2ଟା ହେଉଛି କ'ଣ? ହାଇଡ୍ରୋଜେନ ଗ୍ୟାସ୍। ଆଉ N2ଟା ହେଉଛି ଆମର ନାଇଟ୍ରୋଜେନ ଗ୍ୟାସ୍। ଏଟା ହେଉଛି ଏମୋନିଆ। NH3ଟା କ'ଣ? ଏମୋନିଆ। ବୁଝିହେଲା? ତ ଦେଖ, ଇଏ ହେଉଛି କ'ଣ? ହେଉଛି ସମୀକରଣଟା। ତାକୁ ଆମେ କ'ଣ କରିବା? ସମତୁଲ କରିବା। ପୁଣି ଏଟା ହେଉଛି ରାସାୟନିକ ସମୀକରଣ। ହାଇଡ୍ରୋଜେନ ସହିତ ନାଇଟ୍ରୋଜେନ ମିଶିଲେ କ'ଣ ହବ? ଏମୋନିଆ ହେଲା। ତ ଦେଖ, ଏଠି ହାଇଡ୍ରୋଜେନ କେତେ ଅଛି? ଦୁଇଟା ଅଛି। ଏଠି ହାଇଡ୍ରୋଜେନ କେତେ ଅଛି? ଦେଖ, ତିନିଟା ଅଛି। ତେଣୁ ଦେଖ, କେମିତି ସମାନ ହବ? ଏଟା ଦୁଇଟା ତିନିଟା କେମିତି ସମାନ ହବ ନା ଦେଖ, ଏମିତି କେସ୍ରେ କ'ଣ କରିବ ନା ଲସାଗୁ ନେଇଯିବ। ତିନି ଆଉ ଏଟା ଦୁଇ କେତେ? ତିନି ଆଉ ଦୁଇର ଲସାଗୁ କେତେ? ନା ତିନି ଦୁଣେ ଛଅ, ଛଅ ଆସିଗଲା। ତ ଦେଖ, ଦୁଇରେ ହରଣ କରିଦେବ ଛଅଟାକୁ, କେତେ? ତିନି। ତେଣୁ ଗୋଟେ ତିନି ଗୁଣନ କରିଦେବ। ତାମାନେ କେତେ ଆସିଲା? ତିନି ଗୁଣନ କଲେ ତ ହାଇଡ୍ରୋଜେନ ଏଟା କେତେ ଆସିଲା? ଛଅଟା ହେଇଗଲା ହାଇଡ୍ରୋଜେନ। ବୁଝିପାରିଲ କି ନାହିଁ? ହାଇଡ୍ରୋଜେନ କେତେ ହେଲା? ଏଟା ଦୁଇଟା ଥିଲା, ପୁଣି ତିନି, ଛଅଟା ହେଇଗଲା। ଏଟା ତିନିଟା ଅଛି, ଏଟା ଆମେ ଦୁଇ ଗୁଣନ କରିଦେବା। ତେବେ ଆମର ହାଇଡ୍ରୋଜେନ କେତେ? ଛଅଟା ଆସିଗଲା। ତ ଦେଖ, ଏଠି ହାଇଡ୍ରୋଜେନ ଏବେ କେତେ? ଛଅ ଆସିଗଲା। ଏଠି ହାଇଡ୍ରୋଜେନ ଆମର ଆସିଗଲା ଛଅ। ନାଇଟ୍ରୋଜେନ ଦେଖ, ଏଠି କେତେ ଅଛି? ଦୁଇଟା। ଏଠି ବି ଦେଖ ଦୁଇଟା ଅଛି। ବୁଝିଗଲା? ତାମାନେ ଏଟା ହଉଛି ସମତୁଲ ରାସାୟନିକ ସମୀକରଣ। ତାମାନେ ହାଇଡ୍ରୋଜେନ ଗ୍ୟାସ ସହିତ ନାଇଟ୍ରୋଜେନ ମିଶିକରି ଆମର ଆସିଗଲା ଏମୋନିଆ, ଆଉ 3H2 plus N2 ହେଉଛି 2NH3। ଏଟା ହେଉଛି କ'ଣ? ସମତୁଲ ରାସାୟନିକ ସମୀକରଣ। ଦେଖ, ବିରେ ଅଛି କ'ଣ ନା ହାଇଡ୍ରୋଜେନ ସଲଫାଇଡ ଗ୍ୟାସ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ତ ଦେଖ, ଏଇଟାକୁ ମୁଁ ଏଇଠି ଲେଖିଦଉଛି ବିରେ, ହେଲା କି? ତ କ'ଣ କହିଛି ନା ଦେଖ, ହାଇଡ୍ରୋଜେନ ସଲଫାଇଡ ଗ୍ୟାସ, ହାଇଡ୍ରୋଜେନ ସଲଫାଇଡଟା ହେଉଛି କ'ଣ? H2S। H2S ଟା କ'ଣ ହବ ନା ବାୟୁରେ ଜଳିବ, ମାନେ କ'ଣ? O2। ଇଏ ହେଉଛି ଅକ୍ସିଜେନ, ହେଲା କି? O2 ଜଳିଲେ କ'ଣ ହବ କହିଛି ନା ଆମର ଜଳ ବାହାରିବ, ସଲଫର ଡାଇଅକ୍ସାଇଡ। ସଲଫର ଡାଇଅକ୍ସାଇଡଟା ହେଉଛି SO2 ଆଉ ଜଳ H2O, ହେଲା କି, ଉତ୍ପନ୍ନ ହବ। ତ ଦେଖ, H2S ଟା ହେଉଛି କ'ଣ ନା ହାଇଡ୍ରୋଜେନ ସଲଫାଇଡ ଗ୍ୟାସ, O2 ଟା ହେଉଛି ଆମର ଅମ୍ଳଜାନ ବା ଅକ୍ସିଜେନ, SO2 ଟା ହେଉଛି ସଲଫର ଡାଇଅକ୍ସାଇଡ ଆଉ H2O ଟା ହେଉଛି ଜଳ। ତ ଦେଖ, ଏଟାକୁ ସମତୁଲ କର। ଏଟା ହେଉଛି ଆମ ରାସାୟନିକ ସମୀକରଣ ହେଇଗଲା। ଏଟାକୁ ସମତୁଲ କରିବା। ଦେଖ, ଏଟା ହାଇଡ୍ରୋଜେନ କେତେ ଅଛି? ଦୁଇଟା ଅଛି। ଏଟା ହାଇଡ୍ରୋଜେନ କେତେ ଅଛି? ଏ ସାଇଡ୍ ବି ଦେଖ, ହାଇଡ୍ରୋଜେନ ଦୁଇଟା ଅଛି, ହେଲା କି? ତ ତାପରେ ଦେଖ, ଏଟା ଅକ୍ସିଜେନ କେତେ ଅଛି? ଅକ୍ସିଜେନ ଏଠି ଗୋଟେ ଅଛି। ଦେଖ, ଏଠି କେତେ ଅଛି? ଏଠି ଅକ୍ସିଜେନ ଦେଖ ଆମର କେତେ ଅଛି? ଗୋଟେ କାହିଁ, ଏଠି ତିନିଟା ଅଛି। ଦେଖ, ଗୋଟେ ଆଉ ଏଠି ଦିଟା, ତିନିଟା ଅଛି। ଏଠି ଅକ୍ସିଜେନ କେତେ ଅଛି? ଦିଟା ଅଛି। ବୁଝିହେଲା କି ନାହିଁ? ତ ଆମେ କ'ଣ କରିବା ନା ଏଠି ଆମେ ଅକ୍ସିଜେନ ଯେତେବେଳେ ଆମେ ଏଠି ହାଇଡ୍ରୋଜେନ ତ ଏଠି ଦିଟା ଥିଲା, ଏଠି ହାଇଡ୍ରୋଜେନ ଦିଟା ଥିଲା, ସଲଫର ଏଟା ଗୋଟେ ଥିଲା, ଗୋଟେ ଅଛି, ଠିକ ଅଛି। କିନ୍ତୁ ଏଠି ଅକ୍ସିଜେନ ତିନିଟା ଅଛି। ଏଠି ଅକ୍ସିଜେନ କେତେ ଅଛି? ଦିଟା ଅଛି। ଆମେ ଏଠି ତିନି ଗୁଣନ କରିଦେବା। ବୁଝିହେଲା କି? ତ ଏଟା କେତେ ହେଲା? ଦୁଇ କେତେ କେତେ ହବ? ତିନି। ତ ଏଟା ଆମେ ତିନି ଗୁଣନ କରିଦେଲେ କେତେ ହେଲା? ଛଅଟା ହେଇଗଲା। କିନ୍ତୁ ଏଟା ଦେଖ, ଅକ୍ସିଜେନ କେତେ ଅଛି? ଦିଟା। ଏଟା କେତେ ଅଛି ଆମର? ଗୋଟେ, ତିନିଟା ଅଛି ଟୋଟାଲ। ଏଟା ହେଲା ଆସିଗଲା ଛଅଟା ହେଇଗଲା। ଆମେ କ'ଣ କରିବା ନା ଏଟା ଅକ୍ସିଜେନଟାକୁ ଛଅ ଆସିଗଲା ମାନେ ଏଠି ଆମେ କ'ଣ କରିବା ନା ଦୁଇ ଗୁଣନ କରିଦେବା। କେତେ? ଦୁଇ ଚାରି ଆସିଯିବ ନା? ଦୁଇ ଆସ ଏଟା ଚାରିଟା ଆସିଯିବ। ତେଣୁ ଆମେ ଏଟା କ'ଣ କରିବା? ଦୁଇ ଗୁଣନ କରିଦେବା। କେତେ ହେଲା? ଚାରି ଦୁଇ ଦୁଇଟା ଆସିଗଲା। ଏଟା ଦୁଇଟା ଅଛି, ପୁଣି ଏଠି ଆମେ ଦୁଇ ଗୁଣନ କରିଦେବା। ବୁଝିଗଲା? ତ କେତେ ହେଲା? ଦୁଇ ଦୁଣେ ଚାରି, ଚାରି ଚାରି ଦୁଇ କେତେ ଆସିଲା? ଛଅ। ଚାରି ଦୁଇ ଛଅ। ତ ଏଠି ଅକ୍ସିଜେନ ଛଅଟା ଆସିଗଲା, ତାମାନେ ଅକ୍ସିଜେନଟା ସମତୁଲ ହେଲା। କିନ୍ତୁ ସଲଫର ଦେଖ, ଏଟା କେତେ ଅଛି? ଦିଟା ଅଛି। ଏଟା ହାଇଡ୍ରୋଜେନ କେତେ ଅଛି? ଚାରିଟା ଅଛି। ତେଣୁ ଏଟା ଆମେ ଦୁଇ ଗୁଣନ କରିଦେବା। ତ ଏଟା ଦେଖ, ହାଇଡ୍ରୋଜେନ ଚାରିଟା ହେଇଗଲା, ସଲଫର କେତେ ଆସିଲା? ଦିଟା ହେଇଗଲା। ବୁଝିହେଲା କି ନାହିଁ? ତେଣୁ ଇଏ ଆସିଗଲା କ'ଣ? ଏଟା ଲେଖିଦେବ କ'ଣ? ଏଟା ହେଉଛି ଆମର ହାଇଡ୍ରୋଜେନ ସଲଫାଇଡ ଗ୍ୟାସ। ଏଟା ହେଉଛି hydrogen sulphide gas, hydrogen sulphide, hydrogen sulphide gas। ବୁଝିହେଲା କି? ତ ଇଏ ହେଉଛି ଆମର କ'ଣ? ଅକ୍ସିଜେନ। ଇଏ ଆସିଗଲା ଅକ୍ସିଜେନ। ତ ଏଟା ହେଉଛି ଆମର କ'ଣ ନା sulphur dioxide, sulphur dioxide, sulphur dioxide। ଆଉ ଇଏ ହେଉଛି ଆମର କ'ଣ ନା ଜଳ। ତ ଦେଖ, ଏଟା ହେଉଛି କ'ଣ? ସମତୁଲ ରାସାୟନିକ ସମୀକରଣ ହେଇଗଲା, 2H2S plus 3O2 is to 2SO2 plus 2H2O। ଦେଖ, ସମତୁଲ ସମୀକରଣ ଯଦି ହେଇଯିବ, ସମତୁଲ କରିବ ଦେଖ, ଆମ ପ୍ରତିକାରକ ପଟେ ଏବଂ ଉତ୍ପାଦକ ପଟେ ଆମର କ'ଣ ସମାନ ହେଲା। ତ ତୀର ଚିହ୍ନ ବଦଳରେ ଆମେ କ'ଣ ସମାନ ଚିହ୍ନ ମଧ୍ୟ ଦେଇପାରିବା। ବୁଝିହେଲା କି ନା? ଯେହେତୁ ପ୍ରତିକାରକ ଏବଂ ଉତ୍ପାଦକ ମଧ୍ୟରେ ତାର ଆମର କ'ଣ ହେଉଛି, ପରମାଣୁ ଗୁଡ଼ା କ'ଣ ସମାନ ହେଇଗଲା, ମୌଳିକରେ ଥିବା ପରମାଣୁ ଗୁଡ଼ିକ ସମାନ ହେଇଗଲା। ତେଣୁ ଆମେ କ'ଣ କରିବା ନା ତୀର ଚିହ୍ନ ବଦଳରେ ଆମେ ସମାନ ଚିହ୍ନ ମଧ୍ୟ ଦେଇପାରିବା। ତାପରେ ଦେଖ କ'ଣ ଅଛି ନା 5ର ସି ନମ୍ବର ଅଛି କ'ଣ ନା ବେରିୟମ କ୍ଲୋରାଇଡ ଓ ଆଲୁମିନିୟମ ସଲଫେଟ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟର ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ। ତ ଦେଖ, ଏଇଟା ହେଉଛି ସିଟା, 5 ନମ୍ବର 5ର ସିଟା ହେଲା କି। କ'ଣ କହିଛି ନା ବେରିୟମ କ୍ଲୋରାଇଡ୍ ହେଲା କି, BaCl2, barium chloride କ'ଣ? BaCl2 is to ହେଲା ବେରିୟମ କ୍ଲୋରାଇଡ୍ ସହିତ ଆଲୁମିନିୟମ ସଲଫେଟ୍ ହେଲା କି, Al2SO4, Al2SO4 ହେଲା କି, ର ହୋଲ୍ 3। ଇଏ ହେଉଛି କ'ଣ ଆମର ଆଲୁମିନିୟମ ସଲଫେଟ୍ is two କ'ଣ ହେବ ହେଲା କି? ତଳେ ଲେଖିଦେଉଛି ଦେଖ, କ'ଣ ହେବ ନା ଯେତେବେଳେ ବେରିୟମ କ୍ଲୋରାଇଡ୍ ସହିତ ଆଲୁମିନିୟମ ସଲଫେଟ୍ର ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟ୍, ବେରିୟମ ସଲଫେଟ୍ଟା ହେଉଛି BaSO4, barium sulphate ହେଲା କି, ପ୍ଲସ୍ କ'ଣ ହେବ ନା ଦେଖ, ଆମର ଆସୁଛି ଆଲୁମିନିୟମ କ୍ଲୋରାଇଡ୍ ହେଲା କି, AlCl3, AlCl3। ତ ଦେଖ, ଏଇଟା ହେଉଛି ଆମର କ'ଣ ରାସାୟନିକ ସମୀକରଣଟାକୁ ଆମେ ସମତୁଲ କରିବା। ଦେଖ, ବେରିୟମ ଏଟା କେତେ ଅଛି? ସବୁଠୁ ବେଶୀ ଦେଖ ବଡ଼ ମୌଳିକଟା କିଏ ନା ଅକ୍ସିଜେନ। ଅକ୍ସିଜେନ କେତେ ଅଛି? 4, 3 କେତେ? 12 ଅଛି। ବୁଝିହେଲା କି ନାହିଁ? 12ଟା ଅଛି। ତ ଏଠି ଅକ୍ସିଜେନ କେତେ ଅଛି? 4ଟା ଅଛି ସାଇଡରେ। ତ ଆମେ ଏଟା 3 ଗୁଣନ କରିଦେବା। 3 ଗୁଣନ କଲେ ଦେଖ କ'ଣ ହବ ନା ଆମର କେତେ 12ଟା ଆମର କ'ଣ ଆସିଲା? 4 3 12, ଏଠି 4 3 12, ଅକ୍ସିଜେନ 12ଟା ଆସିଗଲା। କିନ୍ତୁ ଦେଖ, ଏଠି ବେରିୟମ କେତେ ଅଛି? 3ଟା ଆସିଗଲା। ତେଣୁ ଆମେ 3 ଗୁଣନ କରିଦେବା। ତ ବେରିୟମ କେତେ ଆସିଲା? 3ଟା। କ୍ଲୋରିନ୍ କେତେ ଅଛି? କ୍ଲୋରିନ୍ ଦେଖ, 3 ଗୁଣ କ୍ଲୋରିନ୍ 6ଟା। ଏଠି କ୍ଲୋରିନ୍ କେତେ ଅଛି ଆମର? 3ଟା ଅଛି। ତ ଏଠି 2 ଗୁଣନ କରିଦେବା, 2 ଗୁଣନ କରିଦେବା। ବୁଝିହେଲା କି ନାହିଁ? ତ କ'ଣ ଆସିଲା? ତ 2 ଗୁଣନ କଲେ କ'ଣ ହବ? 2 AlCl3। ତାମାନେ କ'ଣ? 3 ଗୁଣେ 6, କ୍ଲୋରିନ୍ 6ଟା ଆସିଗଲା। ଏଠି ବି କ୍ଲୋରିନ୍ 6ଟା ଆସିଗଲା। ଏଠି ଆଲୁମିନିୟମ କେତେ ହେଲା? 2ଟା ଅଛି। ଏଠି ବି ଦେଖ ଆଲୁମିନିୟମ 2ଟା ଅଛି। ବୁଝିହେଲା କି ନାହିଁ? ତ ତାପରେ ଦେଖ, ଏସ ଏଟା କେତେ ଅଛି ଆମର? ସଲଫରଟା ଯେ 3ଟା ଅଛି। ତ ଦେଖ, ଏଠି ସଲଫର ବି 3ଟା ଆସିଗଲା। ଅକ୍ସିଜେନ ତ ଏଠି 12ଟା, 12ଟା ଆସିଗଲା। ତେଣୁ ସମତୁଲ ହେଇଗଲା। ତ ବୁଝିପାରିଲ କି ନାହିଁ? ତେବେ କ'ଣ ଆସିଲା ନା ବେରିୟମ କ୍ଲୋରାଇଡ୍, ମାନେ ବେରିୟମ କ୍ଲୋରାଇଡ୍ ସହିତ ଆଲୁମିନିୟମ ସଲଫେଟ୍ ଦ୍ରବଣର ଯେତେବେଳେ ପ୍ରତିକ୍ରିୟା ହେଲା, ବେରିୟମ ସଲଫେଟ୍ ପ୍ଲସ୍ ଆମର ଆଲୁମିନିୟମ କ୍ଲୋରାଇଡ୍ ଆସିଲା। ତ ଦେଖ, 3 BaCl2 ସମତୁଲ କଲେ ହବ, ସମତୁଲ ରାସାୟନିକ ସମୀକରଣ କଲେ କ'ଣ ହବ? 3 BaCl2 plus Al2SO4 ର whole 3 is to 3 BaSO4 plus 2, ଏଟା ହେଲା 2ଟା ହେଲା 2 AlCl3। ବୁଝିପାରିଲ କି ନାହିଁ? ତ ଏଟା ହେଉଛି କ'ଣ ଆମର ସମତୁଲ ରାସାୟନିକ ସମୀକରଣ। ତାପରେ ଦେଖ, ଡି ରେ ଅଛି କ'ଣ? ଦେଖ, 5ର ଡି ରେ ନା ପଟାସିୟମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପଟାସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ତ ଦେଖ, ଏଇଟା ଡିଟା ମୁଁ କରିଦେଉଛି, 5ର ଡିଟା ହେଲା କି। ତ କ'ଣ କହିଛି ନା ପଟାସିୟମ, ପଟାସିୟମ ହେଉଛି କେ ହେଲା କି, ସିଏ କ'ଣ କରିବ ନା ଜଳ ସହିତ ପ୍ରତିକ୍ରିୟା କରିବ, H2O ହେଲା କି। ତ ପ୍ରତିକ୍ରିୟା କଲେ କ'ଣ ହବ ନା potassium hydroxide, KOH, potassium hydroxide plus କ'ଣ ହବ ନା ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଇଏ ହେଉଛି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ତ ଦେଖ, ତ ଏଇଟା ହେଉଛି ପଟାସିୟମ, ଏଟା ହେଉଛି ଜଳ, ଇଏ ହେଉଛି ପଟାସିୟମ ହାଇଡ୍ରୋକ୍ସାଇଡ୍, ଇଏ ହେଉଛି ଆମର ହାଇଡ୍ରୋଜେନ ଗ୍ୟାସ। ତ ଦେଖ, ଏଇଟା ଆମର ରାସାୟନିକ ସମୀକରଣଟାକୁ ସମତୁଲ କରିବା। ତ ଦେଖ, ଏଟା ପଟାସିୟମ କେତେ ଅଛି? ଗୋଟେ ଅଛି, ଗୋଟେ ଅଛି। ଦେଖ, ଏଟା ହାଇଡ୍ରୋଜେନ କେତେ ଅଛି? ଦୁଇଟା ଅଛି, ଦୁଇଟା ଅଛି। ଅକ୍ସିଜେନ କେତେ ଅଛି? ଗୋଟେ ଅଛି। ସରି, ହାଇଡ୍ରୋଜେନ ତିନିଟା ଅଛି। ସରି, ଏଟା ହାଇଡ୍ରୋଜେନ କେତେ ଅଛି? ଦେଖ, ତିନିଟା ଅଛି ହେଲା କି, 2 1 3, ତିନିଟା ହାଇଡ୍ରୋଜେନ। ତ ଦେଖ, ଏଇଠି ଆମର ହାଇଡ୍ରୋଜେନ କେତେ ଅଛି? ଦୁଇଟା ଅଛି କି ନାହିଁ? ତ ଆମେ ଏଠି କ'ଣ କରିବା ନା ଏଠି ଆଉ ଅକ୍ସିଜେନ କେତେ ଅଛି? ଏଟା ଗୋଟେ ଅଛି, ଅକ୍ସିଜେନ ଗୋଟେ। ତ ଏଠି ହାଇଡ୍ରୋଜେନ ଯେହେତୁ ଏଟା 2 3 ଅଛି, ଏଟା ହାଇଡ୍ରୋଜେନ କେତେ? ଦୁଇଟା ଅଛି। ତ ଏଠି ଆମେ କ'ଣ କରିବା ନା 2 ଗୁଣନ କରିବା। ହେଲେ କେତେ ହେଲା? ଚାରିଟା ହେଇଗଲା। ଚାରିଟା ଆମର କ'ଣ ଆସିଗଲା? ହାଇଡ୍ରୋଜେନ। ତ ଚାରିଟା ହାଇଡ୍ରୋଜେନ ଆସିଗଲା। ଏଠି 4, ଏଠି କିନ୍ତୁ 3 ଆସି ହେଲା କି। ତାପରେ ଦେଖ, ଆମେ କ'ଣ କରିବା ନା ଏଠି ଆମେ କ'ଣ କରିବା ନା ଏଠି ଆମେ 2 ଗୁଣନ କରିଦେବା। ସରି, 4 ଆସିଗଲା, ଏଠି କେତେ? 3 ଅଛି, ତ 2 ଗୁଣନ କରିଦେବା। ତ କେତେ ଆସିଲା? ଦୁଇଟା ହାଇଡ୍ରୋଜେନ ହେଲା କି। ତ ଏବେ ଦେଖ, ଏଟା ହାଇଡ୍ରୋଜେନ କେତେ ଆସିଲା? ଏଟା ଦେଖ, ମାନେ ହାଇଡ୍ରୋଜେନ କେତେ ଆସିଲା? ଦେଖ ଏବେ ନା ଏଠି ଦେଖ, ହାଇଡ୍ରୋଜେନ ଆମର ଆସିଲା 2, ଏଟା 2 କେତେ ଆସିଲା? 4 ହେଲା କି। କିନ୍ତୁ ଏଠି 4 ଆସିଗଲା ହାଇଡ୍ରୋଜେନ। ବୁଝିହେଲା କି ନାହିଁ? ହାଇଡ୍ରୋଜେନ କେତେ ଆସିଲା? 4 ଆସିଗଲା। ଦେଖ, ଏଠି ଏବେ ଠିକ ଆସିଗଲା। ହାଇଡ୍ରୋଜେନ କେତେ? ଦୁଇଟା, ଏଠି ଦୁଇଟା, ଚାରିଟା। ଏଟା ଦେଖ, ହାଇଡ୍ରୋଜେନ ଚାରିଟା। କିନ୍ତୁ ଏଟା ଦେଖ, ପଟାସିୟମ ଗୋଟେ ଅଛି, ଏଟା ପଟାସିୟମ ଦୁଇଟା ଅଛି। ତେଣୁ ଏଟା 2 ଗୁଣନ କରିଦେବା। ତ ଦୁଇଟା ପଟାସିୟମ ଆସିଗଲା, ଚାରିଟା ଆମର ହାଇଡ୍ରୋଜେନ, ଏଟା ଦୁଇଟା, ଦୁଇଟା, ଚାରିଟା ହାଇଡ୍ରୋଜେନ, ଏଠି ଚାରିଟା ହାଇଡ୍ରୋଜେନ, ଅକ୍ସିଜେନ ଗୋଟେ। ଏଟା ଅକ୍ସିଜେନ କେତେ ଅଛି? ଦୁଇଟା, ଏଟା ଦୁଇଟା ଅଛି ଅକ୍ସିଜେନ। ଏଠି ବି ଦେଖ, ଅକ୍ସିଜେନ କେତେ ଅଛି? ଦୁଇଟା ଅଛି। ତେଣୁ ଏହା ହେଉଛି ଦେଖ ସମତୁଲ ରାସାୟନିକ ସମୀକରଣ ଆସିଗଲା। ତ କେତେ ଆସିଲା ନା 2K ମାନେ ପଟାସିୟମ ପ୍ଲସ୍ 2H2O ମାନେ ଜଳ is to 2KOH plus H2। ଏଟାକୁ ଆମେ ତୀର ଚିହ୍ନ ବଦଳରେ କ'ଣ ସମାନ ଚିହ୍ନ ମଧ୍ୟ ଦେଇପାରିବା, ଯେହେତୁ ଇଏ ସମତୁଲ ହେଇଗଲା, ମାନେ ପ୍ରତିକାରକ ଏବଂ ଉତ୍ପାଦକ କ'ଣ ହେଲା? ସମାନ ହେଇଗଲା। ତେଣୁ ଆମେ ତୀର ଚିହ୍ନ ବଦଳରେ କ'ଣ ସମାନ ଚିହ୍ନ ମଧ୍ୟ ଦେଇପାରିବା। ବୁଝିହେଲା କି ନାହିଁ? ତ 2K plus 2H2O is to 2KOH plus H2, ଇଏ ହେଉଛି ଆନ୍ସର। ବୁଝିହେଲା ନା? ପଟାସିୟମ ସହିତ ରାସାୟନିକ ପ୍ରତିକ୍ରିୟା କଲାରୁ ପଟାସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କଲା। ଦେଖ, 6 ନମ୍ବର ଅଛି କ'ଣ ନା ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଦେଖ, ଏଟା ଅଛି HNO3 plus CaOH ର whole 2 is to CaNO3 ର ହୋଲ୍ 2 ପ୍ଲସ୍ H2 ଅଛି। ତ ଦେଖ, ଏଠି ଆମର କ'ଣ ଅଛି ନା ଏଠି ଦେଖ, ଅକ୍ସିଜେନ କେତେ ଅଛି? ସବୁଠୁ ବଡ଼ ଯୌଗିକ ଅକ୍ସିଜେନଟା ହେଉଛି, ସବୁଠୁ ବଡ଼ ମୌଳିକ ହେଉଛି କ'ଣ? ଅକ୍ସିଜେନ। ତ ଦେଖ, ଏଠି ଅକ୍ସିଜେନଟା କେତେ ଅଛି? ତିନିଟା। ପୁଣି ଏଠି କେତେ ଅଛି? ଦୁଇଟା, ପାଞ୍ଚଟା ଅଛି ଅକ୍ସିଜେନ, ହେଲା କି? ପୁଣି ଏଠି ଦେଖ, ଅକ୍ସିଜେନ କେତେ ଅଛି? ଛଅଟା ଅଛି। ଏକ ସାତଟା। କେତେ ଅଛି? ଛଅ ଏକ ସାତଟା ଅଛି। ତାମାନେ ସେଇଟା ପାଞ୍ଚ, ଏଠି ସାତ। ତ ଆମେ କ'ଣ କରିବା ନା ଏଠି ଅକ୍ସିଜେନକୁ କ'ଣ କରିବା ନା ଏଠି ଦୁଇ, ଏଟା ପାଞ୍ଚ, ଏଠି ସାତ, ମାନେ ଆମେ ଏଠି କ'ଣ କରିବା ନା ଅକ୍ସିଜେନଟାକୁ ଏଠି ଆମେ ଦେଖ ଦୁଇ ଟୁ ଗୁଣନ କରିଦେବା। ତ ଏଟା କେତେ ଆସିଲା? ଟୁ ଯଦି ଗୁଣନ କରିଦେବା, ଅକ୍ସିଜେନ କେତେ ହେଲା? ଛଅ। ଏଟା କେତେ? ଦୁଇ। ଛଅ ଦୁଇ କେତେ ହେଲା? ଆଠ। କିନ୍ତୁ ଏଠି ଅକ୍ସିଜେନ କେତେ ହେଲା? ଛଅ ଏକ କେତେ ହେଲା? ସାତ ହେଉଛି। ତ ପୁଣି ଏଠି ଆମେ କ'ଣ କରିବା ନା ଦୁଇ ଗୁଣନ କରିଦେବା। ତ ଏବେ ଦେଖ କେତେ ଆସିଲା ଅକ୍ସିଜେନ? ଛଅ। ଏଠି ଆସିଲା ଦେଖ ଦୁଇ, କେତେ ହେଲା? ଆଠ। ଗୋଟେ ଥିଲା, ଛଅ ଏକ ସାତ ଥିଲା, ଦୁଇ ଗୁଣନ କରିଦେଲେ କ'ଣ ଅକ୍ସିଜେନ ଦୁଇଟା ଆସିଗଲା। ତାମାନେ ଏଠି କେତେ ଆସିଲା? ଅକ୍ସିଜେନ ଛଅ, ଦୁଇ ଆଠ ଆସିଗଲା। ଏଠି ବି ଦେଖ, ଅକ୍ସିଜେନ କେତେ ଅଛି? ତିନି ଦୁଣେ ଛଅ, ଛଅଟା ଅକ୍ସିଜେନ। ଆଉ କେତେ ଅଛି ଏଠି? ଦୁଇଟା, ମାନେ ଆଠଟା। ସମାନ ହେଇଗଲା ଅକ୍ସିଜେନ ଏବେ। ତାପରେ ଦେଖ ଆମେ ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ କେତେ ଅଛି ଏଠି? ଦେଖ, ଏଠି ହାଇଡ୍ରୋଜେନ ଏଠି ଦିଟା, ଏଠି କେତେ ଅଛି? ଦିଟା, ଚାରିଟା, ହେଲା କି? ତ ଏଠି ଦେଖିବା ହାଇଡ୍ରୋଜେନ କେତେ ଅଛି ନା ଚାରି, ଠିକ ଅଛି ହାଇଡ୍ରୋଜେନ ବି, ହେଲା କି? କାଲସିୟମ ଦେଖ, ଏଠି ସିଏ ଗୋଟେ ଅଛି, ହେଲା କି? ଏଠି ବି ଦେଖ କାଲସିୟମ କ'ଣ ଅଛି? ଗୋଟେ ଅଛି। ନାଇଟ୍ରୋଜେନ ଏଠି ଦିଟା ନାଇଟ୍ରୋଜେନ, ଏଠି ବି ଦେଖ ନାଇଟ୍ରୋଜେନ ଦିଟା ଅଛି। ଏଠି ଏନ୍ ମାନେ ତଳେ ହୋଲ୍ ଟୁ ଅଛି, ମାନେ କ'ଣ ଦିଟା ନାଇଟ୍ରୋଜେନ ଦିଟା ଅଛି। ବୁଝିହେଲା କି ନାହିଁ? ତାପରେ ଦେଖ ଆମର ଏଠି ଅକ୍ସିଜେନ କେତେ ଅଛି, ହେଲା କି? ଏଟା ଅକ୍ସିଜେନ ତ ସମାନ ହେଲା, କାରଣ ଏଠି ଅକ୍ସିଜେନ ସମାନ ଅଛି, ହେଲା। କ୍ୟାଲସିୟମ ବି ହେଲା ଆଉ ଏଠି ଆମର ହାଇଡ୍ରୋଜେନ ହେଲା। ତେଣୁ ଆମର ସମତୁଲ୍ୟ ରାସାୟନିକ ସମୀକରଣ ହେଇଗଲା। ତ କ'ଣ ଆସିଲା ନା 2HNO3 plus CaOH ର whole 2 is to CaNO3 ର whole 2 plus 2H2। ସରିଲା। ତ ବି ର ଅଛି କ'ଣ ନା NaOH plus H2SO4 is to Na2SO4 plus H2O, ହେଲା କି? ଏଟା ସମୀକରଣଟାକୁ ଆମେ ସମତୁଲ କରିବା। ତ ଦେଖ, ଏଠି ଆମର ଅକ୍ସିଜେନ କେତେ ଅଛି ଏପଟେ? ଚାରି ଏକ କେତେ? ପାଞ୍ଚ। ଏଠି ଅକ୍ସିଜେନ ଚାରି ଏକ ପାଞ୍ଚ, ବୁଝିହେଲା କି ନାହିଁ? ତ ଏଇଠି ଆମେ କ'ଣ କରିବା? ଆଉ କ'ଣ ଅଛି ଦେଖ, ଏଠି ସଲଫର କେତେ ଅଛି? ଦେଖ, ଏଠି ସଲଫର ଦେଖ ଆମର କେତେ ଅଛି? ଗୋଟେ ଅଛି। ଏଠି ସଲଫର କେତେ ଅଛି? ଏଠି ଗୋଟେ ଅଛି। ତ ଏଠି ଅକ୍ସିଜେନ ଚାରି ଏକ ପାଞ୍ଚ, ଏଠି ଚାରି ଏକ ପାଞ୍ଚ। ତାପରେ ଦେଖ, ସୋଡିୟମ ଏଠି କେତେ ଅଛି ନା ଗୋଟେ ଅଛି। ଏଠି ସୋଡିୟମ କେତେ ଅଛି? ଦିଟା ଅଛି। ତେଣୁ ଏଠି ସୋଡିୟମ ଏଠି ଦୁଇ ଗୁଣନ କରିଦେବା। ତ କେତେ ଆସିଲା? ସୋଡିୟମ ଦିଟା ହେଇଗଲା। ଏଠି Na2 ସହିତ ଦିଟା ସୋଡିୟମ ସହିତ ସମାନ ହେଇଗଲା। କିନ୍ତୁ ଏଠି ଅକ୍ସିଜେନ କେତେ ଆସିଲା? ଦିଟା ଅକ୍ସିଜେନ ହେଇଗଲା, ହେଲା କି? ଦିଟା ଅକ୍ସିଜେନ, ଏଠି ଚାରିଟା, କେତେ ହେଲା? ଛଅଟା। ଏଠି କିନ୍ତୁ ଚାରି, ଏଠି କେତେ ଅଛି? ପାଞ୍ଚଟା ଅଛି। ଦୁଇ ଗୁଣନ କରିଦେବା, ବୁଝିହେଲା କି ନାହିଁ? ତ ଦେଖ, ଏଠି ଅକ୍ସିଜେନ କେତେ ହେଲା? ଦୁଇ ଚାରି ଛଅ, ଏଠି ଦୁଇ ଚାରି ଛଅ, ସମାନ ହେଇଗଲା କି ନାହିଁ? ତ ଦେଖ ଏବେ ହାଇଡ୍ରୋଜେନ ଏଠି କେତେ ଅଛି? ଦିଟା ହାଇଡ୍ରୋଜେନ ଅଛି। ଏଠି କେତେ ଅଛି? ଦିଟା, ଚାରିଟା। ଏପଟେ ଦେଖ ଚାରିଟା, ଠିକ ଅଛି। ସଲଫର ଗୋଟେ ଅଛି, ଏଠି ବି ସଲଫର ଗୋଟେ ଅଛି। ସୋଡିୟମ ଦିଟା, ଏଠି ବି ସୋଡିୟମ ଦିଟା, ବୁଝିହେଲା? ତ ଏଟା ଦେଖ, ଏବେ ସମତୁଲ ରାସାୟନିକ ସମୀକରଣ ହେଇଗଲା, ବୁଝିପାରିଲ କି ନାହିଁ? ତାପରେ ଦେଖ, ସିରେ ଅଛି କ'ଣ ନା ସୋଡିୟମ କ୍ଲୋରାଇଡ ସହିତ ଆମର AgNO3, ହେଲା କି? ସିଲଭର ନାଇଟ୍ରେଟ ହେଲା କ'ଣ ହବ ନା silver chloride plus sodium nitrate। ତ ଦେଖିବା ଆମର ଏଟା ସମତୁଲ କରିବା। ତ ଦେଖ, Na ଦେଖ କେତେ ଅଛି? ସୋଡିୟମ ଦେଖ Na, ଏଠି ବି Na ଗୋଟେ ଅଛି, ହେଲା କି? Ag, sorry, C chlorine Cl କେତେ ଅଛି? ଏଟା ଗୋଟେ ଅଛି, ଏଠି ବି ଗୋଟେ ଅଛି। ସିଲଭର ଏଠି Ag ଗୋଟେ ଅଛି, ଏଠି ବି Ag ଗୋଟେ ଅଛି। ନାଇଟ୍ରୋଜେନ ଏଠି ଗୋଟେ, ଏଠି ଗୋଟେ, ଅକ୍ସିଜେନ ଏଠି ତିନିଟା, ଏଠି ତିନିଟା। ଇଏ ଅଲରେଡି ସମତୁଲ ହେଇକିରି ଅଛି, ତେଣୁ ଏଟାକୁ ସମତୁଲ କରିବା କିଛି ଦରକାର ନାହିଁ। ଇଏ ହେଉଛି ସମତୁଲ ରାସାୟନିକ ସମୀକରଣ। ଡିରେ ଦେଖ କ'ଣ ଅଛି? BaCl2 plus H2SO4 is to BaSO4 plus HCl। ତ ଦେଖ, ଏଠି ଆମର କ'ଣ କରିବା ନା ଏଠି ଦେଖ, ଏଠି ଆମର ଅକ୍ସିଜେନ ଏଠି କେତେ ଅଛି? ଚାରିଟା। ଏଠି କିନ୍ତୁ ଅକ୍ସିଜେନ ଚାରିଟା ଅଛି, ବୁଝିହେଲା କି ନାହିଁ? ଏଠି କ୍ଲୋରିନ୍ କେତେ ଅଛି? ଗୋଟେ ଅଛି। ଏଠି କ୍ଲୋରିନ୍ କେତେ ଅଛି? ଦିଟା ଅଛି। ତ ଆମେ ଏଠି ଦୁଇ ଗୁଣନ କରିଦେବା। ଦୁଇ କରିଦେଲାରୁ ଏଠି କ୍ଲୋରିନ୍ କେତେ ଆସିଲା? ଦିଟା କ୍ଲୋରିନ୍। ଏଠି ଦିଟା କ୍ଲୋରିନ୍ ଆସିଗଲା। ହାଇଡ୍ରୋଜେନ ତ ଦିଟା ହାଇଡ୍ରୋଜେନ, ଏଠି ବି ହାଇଡ୍ରୋଜେନ ଦେଖ ଦିଟା ଅଛି। ସଲଫର ଗୋଟେ ଅଛି, ଅକ୍ସିଜେନ ଚାରିଟା, ଏଠି ବି ଅକ୍ସିଜେନ ଚାରିଟା। ଏଠି ତାପରେ ବେରିୟମ ଗୋଟେ, ଏଠି ବେରିୟମ ଗୋଟେ, ବୁଝିହେଲା କି ନାହିଁ? ତେଣୁ ଏଠି ଆମର ଏଟା ସମତୁଲ ରାସାୟନିକ ସମୀକରଣ ହେଇଗଲା। କ'ଣ ନା BaCl2 plus H2SO4 is to BaSO4 plus 2HCl, ବୁଝିହେଲା କି ନାହିଁ? ଦେଖ, 6 ନମ୍ବର କମ୍ପ୍ଲିଟ୍ ହେଲା। ଦେଖ, 7 ନମ୍ବରରେ କ'ଣ କହିଛି ନା ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ।
ତ ଦେଖ, ଏଠି calcium hydroxide plus carbon dioxide is to calcium carbonate plus ଜଳ। ଦେଖ, କାଲସିୟମ ଏଥର ଲେଖୁଛି, ହେଲା କି? ତାର ଏନ୍ସାରଟା ହେଲା କି? ତାର ଏନ୍ସାରଟା ଏର ହେଲା। ତ କାଲସିୟମ ହାଇଡ୍ରୋକ୍ସାଇଡ୍ ଆମେ ଜାଣିଛେ କ'ଣ ନା CaOH ର ହୋଲ୍ ଟୁ ହେଲା ହଉଛି କାଲସିୟମ ହାଇଡ୍ରୋକ୍ସାଇଡ୍, ହେଲା କି? ପ୍ଲସ୍ କ'ଣ ହଉଛି ନା କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ଆମେ ଜାଣିଛେ କ'ଣ ନା CO2 is to କ'ଣ ହବ ନା କାଲସିୟମ କାର୍ବୋନେଟ୍। କାଲସିୟମ କାର୍ବୋନେଟ୍ଟା CaCO3 plus H2O। ଇଏ ହେଲା ଆମର କାଲସିୟମ କାର୍ବୋନେଟ୍ ପ୍ଲସ୍ ଜଳ। ତ ଏଟାକୁ ଆମେ ସମତୁଲ ଏବେ କରିବା। ଦେଖ, କାଲସିୟମ କେତେ ଅଛି? ଗୋଟେ। ଏଠି ବି କାଲସିୟମ ଗୋଟେ ଅଛି। ଏଠି ଅକ୍ସିଜେନ କେତେ ଅଛି? ଦୁଇ, ଏକ, ତିନିଟା ଅକ୍ସିଜେନ ଅଛି ଏଠି, ସରି, ଦୁଇଟା, ଏଠି ଦୁଇଟା, ଚାରିଟା। ଏଠି ବି ଦେଖ ଅକ୍ସିଜେନ ତିନି, ଏକ, ଚାରି ଅଛି। ଏଟା ଦେଖ ହାଇଡ୍ରୋଜେନ ଦୁଇଟା, ଏଠି ବି ଏଠି ହାଇଡ୍ରୋଜେନ ଦେଖ ଦୁଇଟା ଅଛି। ତାପରେ ଦେଖ କାର୍ବନ ଏଠି ଗୋଟେ, ଏଠି ବି କାର୍ବନ ଗୋଟେ। ତାପରେ ଏଠି ଅକ୍ସିଜେନ କେତେ ଥିଲା? ଅକ୍ସିଜେନ ତ ଦୁଇଟା, ଚାରିଟା, ଏଠି ଚାରିଟା ଆମର ଆସିଗଲା, ତେଣୁ ସମାନ ହେଇଗଲା। ବୁଝିହେଲା କି? ସମତୁଲ ସମୀକରଣ ଅଲରେଡି ହେଇଯାଇଛି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି ନା ବି ନମ୍ବରରେ ଦେଖ ଅଛି zinc plus silver nitrate is to zinc nitrate plus silver କହିଛି। ତ ଦେଖ, ତାର ଆନ୍ସରଟା ହେଲା କି ବିର। ତ ଜିଙ୍କଟା ହଉଛି କ'ଣ? ZN, ହେଲା କି? ପ୍ଲସ୍ କ'ଣ ହଉଛି? ସିଲଭର ନାଇଟ୍ରେଟ୍। ସିଲଭର ନାଇଟ୍ରେଟଟା ହଉଛି AgNO3, ଇଏ ହଉଛି ସିଲଭର ନାଇଟ୍ରେଟ୍। Is two କ'ଣ ହବ ନା ଜିଙ୍କ ନାଇଟ୍ରେଟ୍। ଜିଙ୍କ ନାଇଟ୍ରେଟଟା ହଉଛି ZnNO3 ର whole two is to Ag, ହେଲା କି? ପ୍ଲସ୍ Ag ହେଲା, ZnNO3 ର ହୋଲ୍ ଟୁ ପ୍ଲସ୍ Ag। ତ ଦେଖବା ଆମେ ସମତୁଲ ଅଛି କି ନାହିଁ। ଜିଙ୍କ ଦେଖ ଗୋଟେ, ଏଠି ବି ଜିଙ୍କ ଗୋଟେ, ଏଟା ଦେଖ ଆମର ସିଲଭର ଗୋଟେ, ଏଟା ଦେଖ ଆମର କ'ଣ ଅଛି? ସିଲଭର ଗୋଟେ। ତାପରେ ଦେଖ ଏଠି ନାଇଟ୍ରୋଜେନ କେତେ ଅଛି? ଏଟା ନାଇଟ୍ରୋଜେନ ଦିଟା ଅଛି, ଏଠି ନାଇଟ୍ରୋଜେନ ଗୋଟେ ଅଛି, ଦୁଇ ଗୁଣନ କରିଦେବା। ତ କେତେ ଆସିଲା ନା ଦିଟା ନାଇଟ୍ରୋଜେନ, ଏଠି ବି ଦିଟା ନାଇଟ୍ରୋଜେନ। କିନ୍ତୁ ଦେଖ ଏଟା ସିଲଭର ଦିଟା ହେଲା, ଏଠି ଆମେ ଦୁଇ ଗୁଣନ କରିଦେବା, ତ ଦିଟା ସିଲଭର ଆସିଗଲା। ବୁଝିହେଲା କି ନାହିଁ? ତାପରେ ଦେଖ ଏଠି ନାଇଟ୍ରୋଜେନ କେତେ? ଦିଟା ନାଇଟ୍ରୋଜେନ, ଦିଟା ସମାନ ଅଛି। ଅକ୍ସିଜେନ କେତେ ଅଛି? ଏଟା ଛଅଟା ଅକ୍ସିଜେନ, ଏଠି ବି ଛଅଟା ଅକ୍ସିଜେନ ଅଛି। ବୁଝିହେଲା? ତ ଏଟା ହଉଛି ସମତୁଲ ରାସାୟନିକ ସମୀକରଣ ହେଇଗଲା। ତାପରେ ଦେଖ ସିରେ ଅଛି କ'ଣ ନା aluminium plus copper chloride is to କ'ଣ କହୁଛି ନା ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ କପର। ତ ଦେଖ ଏଲୁମିନିୟମଟା ହଉଛି କ'ଣ? ତାର ଆନ୍ସରଟା ହେଲା କି ସିର ଆନ୍ସର। ତ ଆଲୁମିନିୟମ ହଉଛି କ'ଣ? Al, ହେଲା କି? ପ୍ଲସ୍ କପର କ୍ଲୋରାଇଡ୍ କ'ଣ ହଉଛି ନା CuCl2, ଇଏ ହଉଛି କପର କ୍ଲୋରାଇଡ୍, ହେଲା କି? Is two କ'ଣ ହବ ନା ଆଲୁମିନିୟମ କ୍ଲୋରାଇଡ୍, ତ AlCl3, ଇଏ ହଉଛି ଆମର ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ କ'ଣ ହଉଛି ନା କପର। ତ ଦେଖ ଏଇଠି ଆମେ ସେଟା ହଉଛି ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ କରିବା। ଦେଖ ଏଠି ଆମର କ'ଣ ହଉଛି ନା କ୍ଲୋରିନ୍ ଏଟା କେତେ ଅଛି? କ୍ଲୋରିନ୍ ଏଠି ଦିଟା ଅଛି, ଏଟା କିନ୍ତୁ କ୍ଲୋରିନ୍ କେତେ ଅଛି? ତିନିଟା ଅଛି। ତ ଆମେ ଦେଖ ଏଟା କେମିତି ସମାନ କରିବା ନା ତିନି ଆଉ ଦୁଇ ହଉଛି, ତେଣୁ ଲସାଗୁ ଛଅ। ତ ଏଟା ଆମେ ଦୁଇ ଗୁଣନ କରିଦେବା, ଏପଟେ ଦୁଇ ଗୁଣନ କରିଦେବା, ଏପଟେ ଏଟା ଆମେ କ'ଣ କରିବା ନା କ୍ଲୋରିନ୍ ଯେହେତୁ ଏଟା ଦିଟା ଅଛି, ତିନି ଗୁଣ, ଏଟା ତିନି ଗୁଣନ କରି ତିନି ଗୁଣେ ଛଅ, ଦୁଇ ତିନି ଛଅ, ସମାନ ହେଇଗଲା। ବୁଝିହେଲା କି ନାହିଁ? ତ ଦେଖ ଏଠି କ୍ଲୋରିନ୍ ଛଅଟା, ଏଠି ବି କ୍ଲୋରିନ୍ ଏବେ କେତେ ହେଲା? ଛଅଟା ଛଅଟା ହେଇଗଲା। ତ ଏଟା ଆଲୁମିନିୟମ ଦିଟା ଅଛି, ଏଟା ଦୁଇ ଗୁଣନ କରିବା, ତ ଆଲୁମିନିୟମ ଏ ସାଙ୍ଗରେ ଆଲୁମିନିୟମ, ଏ ଉତ୍ପାଦକ ପଟେ ଆଲୁମିନିୟମ ଏବଂ ପ୍ରତିକାର ପଟେ ଆଲୁମିନିୟମ ସମାନ ହେଇଗଲା। ତ ଏଟା କପର କେତେ ଅଛି? ତିନିଟା କପର ଅଛି ଏଠି, କିନ୍ତୁ କପର କ'ଣ ଅଛି? ଗୋଟେ ଅଛି। ତ ତିନି ଗୁଣନ କରିଦେବା, ହେଲା କି? ତେବେ ଦେଖ ଏଟା ସମତୁଲ ରାସାୟନିକ ସମୀକରଣ ହେଇଗଲା। କ'ଣ ହେଲା? 2Al plus 3 CuCl2 is to 2 AlCl3 plus 3 Cu। ତାପରେ ଦେଖ ଡି ରେ ଅଛି କ'ଣ ନା barium chloride plus potassium sulphate is to barium sulphate plus potassium chloride ଅଛି। ତ ଦେଖ ବେରିୟମ କ୍ଲୋରାଇଡ୍ଟା କ'ଣ ନା BaCl2। ତାର ଆନ୍ସରଟା ହେଲା କି? ତାର ଆନ୍ସର କ'ଣ ନା BaCl2, barium chloride plus କ'ଣ କହିଛି? BaCl2, ହେଲା କି? Plus potassium sulphate. Potassium ସଲଫେଟ୍ଟା ଆମେ ଜାଣିଛେ କ'ଣ? K2SO4, ଇଏ ହେଉଛି ପୋଟାସିୟମ ସଲଫେଟ୍। ତାପରେ is two କ'ଣ ହବ ନା ବେରିୟମ ସଲଫେଟ୍। ବେରିୟମ ସଲଫେଟ୍ ହେଉଛି BaSO4, BaSO4 plus potassium chloride KCl, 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 ହେଲା କି? ତ ଦେଖ ଏଠି ବେରିୟମ କେତେ ଅଛି? ଏଟା ଗୋଟେ ବେରିୟମ, ଏଠି ଗୋଟେ ବେରିୟମ ଅଛି। ତାପରେ ଦେଖ କ୍ଲୋରିନ୍ ଏଠି କେତେ? ଦିଟା କ୍ଲୋରିନ୍। ଏଠି କ୍ଲୋରିନ୍ କ'ଣ ଅଛି ନା ଗୋଟେ ଅଛି, ତେଣୁ ଆମେ ଦୁଇ ଗୁଣନ କରିଦେବା, ତ ଦିଟା କ୍ଲୋରିନ୍ ଏଠି ଆସିଗଲା, ତ ଏଠି ବି ଦିଟା କ୍ଲୋରିନ୍ ଅଛି। ବୁଝିହେଲା କି ନାହିଁ? ପୋଟାସିୟମ ଏଠି କେତେ? ଦିଟା ପୋଟାସିୟମ। ଏଠି ବି ଦେଖ ଦିଟା ପୋଟାସିୟମ ଅଛି। ସଲଫର ଏଠି ଗୋଟେ, ଏଠି ବି ସଲଫର ଗୋଟେ ଅଛି। ଅକ୍ସିଜେନ ଚାରିଟା, ଏଠି ବି ଅକ୍ସିଜେନ ଚାରିଟା ଅଛି। ଏବେ ଆସିଗଲା ଆମର ସମତୁଲ ରାସାୟନିକ ସମୀକରଣ। କ'ଣ ଆସିଲା ନା BaCl2 plus K2SO4 is to BaSO4 plus 2 KCl, ହେଲା କି? ଦେଖ ସେଭେନ କମ୍ପ୍ଲିଟ୍ ହେଲା। ଏଇଟ୍ ନମ୍ବରରେ କ'ଣ ଅଛି ଦେଖ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ କହିଛି, ହେଲା କି? ତ ଦେଖ ଏର ଅଛି କ'ଣ ନା ଆଇରନ୍ ସଲଫାଇଡ୍, ଇଏ କଠିନ, ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ଜଳୀୟ is two iron sulphate ଜଳୀୟ ପ୍ଲସ୍ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍। ତ ଦେଖ, ଆଇରନ୍ ସଲଫାଇଡ୍, ଆଇରନ୍ ସଲଫାଇଡ୍ କଠିନ, ତା ମାନେ ଏଟା କ'ଣ? FeS। ଇଏ ହେଉଛି ଆଇରନ୍ ସଲଫାଇଡ୍ କଠିନ, ମାନେ ଏଟା ଆମେ ଲେଖିବା କ'ଣ ବ୍ରାକେଟରେ? ସଲିଡ୍ ଏସ୍, ହେଲା କି? ପ୍ଲସ୍ କ'ଣ ହେଉଛି ନା ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ ଆମେ ଜାଣିଛେ କ'ଣ ନା H2SO4, ହେଲା କି? ଇଏ କ'ଣ ନା ଜଳୀୟ, ଜଳୀୟଟା ହେଉଛି ଆମର ଏକ୍ୱାସ୍, is two କ'ଣ ହେବ? ଆଇରନ୍ ସଲଫେଟ୍। ଆଇରନ୍ ସଲଫେଟ୍ଟା ହେଉଛି FeSO4। ଇଏ ଜଳୀୟ ମାନେ ଇଏ ହେଉଛି aqueous plus hydrogen sulphide gas H2S, ହେଲା। ଇଏ ହେଉଛି ଗ୍ୟାସ୍ ମାନେ ଜି ଲେଖିଦେବ, ବୁଝିହେଲା କି? ତ ଦେଖ, ଏଇଟା ହେଉଛି କ'ଣ ପ୍ରତିକ୍ରିୟା। ଏଇଟା ହେଉଛି କ'ଣ ଆମ ରାସାୟନିକ ସମୀକରଣଟାକୁ ଆମେ କ'ଣ କରିବା ନା ଏଟା ଗୋଟେ ଆମେ ସମତୁଲ କରିବା। ତ ଦେଖ, ସମତୁଲ ଏଇଟା ଏଫିଟା କେତେ ଅଛି? ଗୋଟେ ଅଛି। ଏପଟେ ବି ଏଫି ଗୋଟେ ଅଛି। ଏସ୍ ସଲଫର ଏଠି ଗୋଟେ, ଏଠି ବି ଏଠି ସଲଫର ଗୋଟେ ଅଛି। ଦେଖ, ସରି, ଏକ, ଦୁଇ, ଦୁଇଟା ସଲଫର ଅଛି। ତେଣୁ ଏପଟେ ବି ଦେଖ ସଲଫର ଦୁଇଟା ଅଛି। ହାଇଡ୍ରୋଜେନ ଏଠି କେତେ? ଦୁଇଟା। ଏଠି ବି ହାଇଡ୍ରୋଜେନ ଦୁଇଟା। ପୁଣି ଦେଖ, ଏଠି ଅକ୍ସିଜେନ ଚାରିଟା, ଏଠି ବି ଅକ୍ସିଜେନ ଚାରିଟା। ଆଉ ଏଠି ଏଫି ଗୋଟେ, ଏଠି ବି ଏଫି ଗୋଟେ। ତେଣୁ ସମତୁଲ, ଅଲରେଡି ସମତୁଲ ରାସାୟନିକ ସମୀକରଣ ହେଇକି ଅଛି। ତ ଫାର୍ଷ୍ଟ ଦେଖ, ଏଇଟା କହୁଛି, ତାପରେ କହୁଛି ଏଗୁଡ଼ିକ କେଉଁ ପ୍ରକାର କହିଛି ରାସାୟନିକ ପ୍ରତିକ୍ରିୟା ଲାଗି। ତ ଦେଖ, ଏଠି ଏଫିଟା କ'ଣ କରୁଛି? ଏଠି ଏଫିଟା ଦେଖ, ଏଠି ଏଫିଟା H2ଟାକୁ ଦେଖ କ'ଣ କରୁଛି ନା ସେ ବିସ୍ଥାପିତ କରିଦଉଛି, ବୁଝିହେଲା କି ନାହିଁ? ହେଲା କି? ତ ଇଏ ବିସ୍ଥାପିତ, ପୁଣି H2ଟା କ'ଣ କରୁଛି ନା ଏସ୍ ସହିତ ଆସିକି ଲାଗିଯାଉଛି। ତାମାନେ ଏଟା କ'ଣ ଡବଲ ବିସ୍ଥାପିତ। ଏଫି ସହିତ SO4 ହଉଛି, ପୁଣି H2 ସହିତ କ'ଣ ହଉଛି? ଏସ୍ ହଉଛି, ବୁଝିହେଲା କି ନାହିଁ? ତେଣୁ ଏଇଟା ହଉଛି, ଯେହେତୁ ଇଏ ଡବଲ ବିସ୍ଥାପିତ ହଉଛି, ତେଣୁ ଏଟାକୁ ଆମେ କହିବା କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବୁଝିହେଲା କି ନାହିଁ? ତ ଦେଖ, ଏଠି ଏଫିଟା H2ଟାକୁ ବିସ୍ଥାପିତ କରୁଛି। ଠିକ ସେହିପରି କହିପାରିବ ତୁମେ, ଏଠି କ'ଣ H2ଟା ଏଫିଟାକୁ ବିସ୍ଥାପିତ କରିକିରି ଏସ୍ ସହିତ ଲାଗିଗଲା, ମିଶିଗଲା। ଏଫି ସହିତ SO4 ମାନେ ଫେରୋ ସଲଫେଟ୍ ହେଇଗଲା, FeSO4, ହେଲା କି? FeSO4, FeSO4 ହେଇଗଲା। ଠିକ ସେହିପରି ହାଇଡ୍ରୋଜେନ ସହିତ ସଲଫର ମିଶିକରି ହାଇଡ୍ରୋଜେନ ସଲଫାଇଡ୍ ହେଇଗଲା, ହେଲା ଗ୍ୟାସ୍, ବୁଝିହେଲା କି ନାହିଁ? ତେଣୁ ଏଟା ହେଉଛି ଆମର କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବିରେ ଅଛି ଦେଖ, ହେଲା କି? ଜିଙ୍କ କାର୍ବୋନେଟ୍ କଠିନ ପ୍ଲସ୍ ଜିଙ୍କ ଅକ୍ସାଇଡ୍ କଠିନ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତ ଦେଖ, ଏଇ ବି 5 ନମ୍ବର ବିର ଆନ୍ସରଟା ଦେଖ, ମୁଁ ଏଇଠି କରୁଛି, ହେଲା କି? ବିର ଆନ୍ସରଟା, ସରି, 8 ନମ୍ବର ବିର ଆନ୍ସରଟା, ହେଲା କି? ତ ଦେଖ, କ'ଣ କହିଛି ନା ଜିଙ୍କ କାର୍ବୋନେଟ୍। ଜିଙ୍କ କାର୍ବୋନେଟଟା ହେଉଛି ଦେଖ ZnCO3, ZnCO3, zinc carbonate, ହେଲା କି? ଇଏ କ'ଣ ଅଛି? ଇଏ ହେଉଛି ଦେଖ ଆମର କଠିନ ମାନେ ସଲିଡ୍, ହେଲା କି? ଇଟୁ କ'ଣ ହବ? ଜିଙ୍କ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡଟା ହେଉଛି ZnO। ଇଏ ହେଉଛି ଆମର କ'ଣ ନା କଠିନ solid plus carbon dioxide CO2, ଇଏ ହେଉଛି ଆମର ଗ୍ୟାସ୍, ବୁଝିହେଲା? ତ ଦେଖ, ଏଇଟା କହୁଛି, ଏଟାକୁ ଆମେ ସମତୁଲ ଫାଷ୍ଟ କଥା, ସମୀକରଣ ଲେଖା, ଏଟାକୁ ସମତୁଲ କରିବା। ତ ଦେଖ, ଆମର ଏଠି ZN ଗୋଟେ ଅଛି, ଏଠି ZN କେତେ ଅଛି? ଗୋଟେ ଅଛି। କାର୍ବନ ଏଠି କେତେ ଅଛି? ଦିଟା। ଏଠି ଗୋଟେ, ସରି, କାର୍ବନ ଏଠି ଗୋଟେ ଅଛି। କାର୍ବନ ଦେଖ, ହେଲା କି? ଏଟା କାର୍ବନ କେତେ ଅଛି? ଗୋଟେ ଅଛି। ତ ଦେଖ, ଏଠି କାର୍ବନ କେତେ ଅଛି? ଗୋଟେ ଅଛି। ଏଠି ବି କାର୍ବନ କ'ଣ ଅଛି? ଗୋଟେ ଅଛି। ଏଟା ଦେଖ, ଅକ୍ସିଜେନ କେତେ ଅଛି? ତିନିଟା ଅଛି। ଏଠି ଅକ୍ସିଜେନ ଏକ, ଦୁଇ, ତିନିଟା ଅଛି, ସମତୁଲ ଅଛି। ତ ଦେଖ, ଏଟା ଆମେ ସମତୁଲ ତ ଅଲରେଡି ହିଁ ଅଛି। ତ ଏଟାକୁ ଆମେ କ'ଣ, ଏଟା କୋଉ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିବା, ହେଲା କି? ତ ଦେଖ, ଏଠି ZN ଟା କ'ଣ କରୁଛି ନା ଦେଖ, ZnCO3ଟା Zn ହେଇଯାଉଛି, ZnO ହେଇଯାଉଛି ପ୍ଲସ୍ CO2 ହେଇଯାଉଛି। ତାମାନେ କ'ଣ, ଇଏ ଯୌଗିକଟା ଇଏ ଭାଙ୍ଗି କରି କ'ଣ ନା ଏକାଧିକ ସରଳତର ଉତ୍ପାଦ ହେଇଯାଉଛନ୍ତି। ତେଣୁ ଏଟାକୁ ଆମେ କ'ଣ କହୁଥିଲେ? ଏଟାକୁ ଆମେ କହୁଛେ ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା। କୋଉ ପ୍ରତିକ୍ରିୟା? ବିଘଟନ। କାରଣ ବିଘଟନ ପ୍ରତିକ୍ରିୟା ଆମେ ଜାଣିଛେ କ'ଣ, ଗୋଟିଏ ଯୌଗିକରୁ ସେ ଯୌଗିକଟା ଯଦି ଭାଙ୍ଗିକିରି କ'ଣ ହବ, ଏକାଧିକ ସରଳତର ଉତ୍ପାଦ ଉତ୍ପନ୍ନ ହବ, ତାକୁ ଆମେ କହୁଛେ କ'ଣ? ବିଘଟନ ପ୍ରତିକ୍ରିୟା। ତ ଏଟା ଆମେ ବିଘଟନ ପ୍ରତିକ୍ରିୟା ମାନେ ଜାଣିଥିଲେ କ'ଣ? AB is to A plus B, ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ବୁଝିହେଲା କି ନାହିଁ? ତାପରେ ଦେଖ, ସି ର ଅଛି, ସିଟା ଏଠି ଲେଖୁଛି ଦେଖ, ହେଲା, ସି ନମ୍ବର ଆନ୍ସରଟା ହେଲା। ତ କ'ଣ କହିଛି ନା ହାଇଡ୍ରୋଜେନ ଗ୍ୟାସ୍। ହାଇଡ୍ରୋଜେନ ଗ୍ୟାସଟା ହେଉଛି ଆମର କ'ଣ ନା H2, ଇଏ ଯେହେତୁ କ'ଣ ଗ୍ୟାସ୍, ଜି ଲେଖିଦେବ, ପ୍ଲସ୍ କ୍ଲୋରିନ୍ Cl, Cl2, ଇଏ ବି କ'ଣ, ଇଏ ବି ଗ୍ୟାସ୍ କହିଛି, ଜି ଲେଖିଦେବ, ହେଲା, is to hydrogen chloride gas, hydrogen chloride gas, ହେଲା କି? ତେଣୁ ଇଏ ବି ଜି ଲେଖିଦେବ। ତ ଦେଖ, ଏଟାକୁ ଆମେ ଆମର ଆସିଗଲା ରାସାୟନିକ ସମୀକରଣଟାକୁ ଆମେ ସମତୁଲ କରିବା। ତ ହାଇଡ୍ରୋଜେନ କେତେ ଅଛି? ଦିଟା। ଏଠି ହାଇଡ୍ରୋଜେନ କେତେ ଅଛି? ଗୋଟେ ଅଛି, ଦୁଇ ଗୁଣନ କରିଦେବ, ଦିଟା ହାଇଡ୍ରୋଜେନ ହେଇଗଲା। କ୍ଲୋରିନ୍ ଦିଟା, ଏଠି ବି କ୍ଲୋରିନ୍ ଦିଟା, ଏବେ ସମତୁଲ ହେଇଗଲା। ତ ଦେଖ, ଏଇଟା କ'ଣ ମାନେ ବହୁତ ଗୁଡ଼ିଏ ପ୍ରତିକାରକ ମିଶିକିରି କ'ଣ ହବ ନା ଗୋଟେ ଉତ୍ପାଦ ସୃଷ୍ଟି କରୁଛନ୍ତି। ତେଣୁ ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ପ୍ରତିକ୍ରିୟା?
ନା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ହେଲା କି? ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ଆମେ ଜାଣିଥିଲେ କ'ଣ? ଦେଖ, A plus B is to AB। ବୁଝିହେଲା କି ନାହିଁ? ଏ ପ୍ଲସ୍ ବି ସମାନ ଏ ବି ଆମେ ଜାଣିଥିଲେ। ତ ଏଇଟା ଦେଖ, ବି ସିଟା ଗଲା ଏଇଟର, ଡିଟା ଦେଖ, ଏଇଠି ଡିଟା ଲେଖୁଛି, ହେଲା କି? ତ କ'ଣ କହିଛି ନା ମାଗ୍ନେସିୟମ କହିଛି, ମାଗ୍ନେସିୟମ Mg କଠିନ, ମାନେ ଇଏ ଆସିଗଲା ସଲିଡ, ହେଲା କି? ପ୍ଲସ୍ ହାଇଡ୍ରୋକ୍ଲୋରିକ ଏସିଡ HCl, ହେଲା କି? Is two କ'ଣ କହିଛି ନା ମାଗ୍ନେସିୟମ କଠିନ ପ୍ଲସ୍ ହାଇଡ୍ରୋକ୍ଲୋରିକ ଏସିଡ HCl, ଇଏ ହେଉଛି କ'ଣ? ଇଏ ହେଉଛି ଏକ୍ୱାସ୍, ବୁଝିହେଲା? ଜଳୀୟ କହିଛି ମାନେ ଏକ୍ୱାସ୍। ଇଏ ହେଉଛି ମାଗ୍ନେସିୟମ କ୍ଲୋରାଇଡ। ମାଗ୍ନେସିୟମ କ୍ଲୋରାଇଡ ମାନେ ଆମେ ଜାଣିଛେ କ'ଣ? MgCl2, ଇଏ ହେଉଛି ବି ଏକ୍ୱାସ୍, ଜଳୀୟ ମାନେ ଏକ୍ୱାସ୍ ହେଇଯିବ। ପ୍ଲସ୍ କ'ଣ ହବ ନା ହାଇଡ୍ରୋଜେନ ଗ୍ୟାସ୍ H2, ଇଏ ହେଉଛି ଗ୍ୟାସ୍। ତ ଦେଖ, ଏଟା ହେଉଛି ସମୀକରଣଟାକୁ ଆମେ ସମତୁଲ କରିବା। ତ ଦେଖ, ଏଟା ମାଗ୍ନେସିୟମ ଗୋଟେ ଅଛି, ଏଟା ମାଗ୍ନେସିୟମ ଗୋଟେ ଅଛି, ଏଟା କ୍ଲୋରିନ୍ ଦେଖ ଗୋଟେ, ଏଟା ଦୁଇଟା, ତ ଆମେ ଦୁଇ ଗୁଣନ କରିଦେବା। ତ ଦୁଇଟା କ୍ଲୋରିନ୍, ଏଠି ବି ଦୁଇଟା କ୍ଲୋରିନ୍, ମାଗ୍ନେସିୟମ ଗୋଟେ, ମାଗ୍ନେସିୟମ ଗୋଟେ ସମାନ ହେଇଗଲା। ତାପରେ ଦେଖ, ଏଠି ଆମର ହାଇଡ୍ରୋଜେନ କେତେ ଅଛି? ଦୁଇଟା ଅଛି। ଏଠି ବି ଦେଖ, ଆମର ହାଇଡ୍ରୋଜେନ କେତେ ଅଛି ନା ଦୁଇଟା ହେଇଛି। ତାମାନେ ଇଏ ସମତୁଲ ରାସାୟନିକ ସମୀକରଣ ହେଇଗଲା। ତ ଦେଖ, ଏଇଠି କ'ଣ କରୁଛି ନା ମାଗ୍ନେସିୟମଟା ଦେଖ ଆମର କ'ଣ ହଉଛି ନା ଏଚଟାକୁ ଦେଖ, ମାଗ୍ନେସିୟମଟା ହାଇଡ୍ରୋଜେନକୁ କ'ଣ କରୁଛି ନା ବିସ୍ଥାପିତ କରୁଛି। ଇଏ ବିସ୍ଥାପିତ ହେଇଗଲା ହାଇଡ୍ରୋଜେନଟା। ବିସ୍ଥାପିତ ହେଇକି ଦେଖ, ଏଟା କ'ଣ ହବ ନା ହାଇଡ୍ରୋଜେନ ମାନେ ଯୋଉଟା ଏଇଟା ପୁରା ହାଇଡ୍ରୋଜେନଟା କ'ଣ ହଉଛି ନା ଟୁ ଏଚଟା H2 ହେଇଗଲା। ଆଉ ମାଗ୍ନେସିୟମ ଦେଖ, ଏଇଠି ମାଗ୍ନେସିୟମ କ'ଣ କରୁଛି ନା ମାଗ୍ନେସିୟମ ମିଶିଗଲା କାହା ସହିତ ନା ଏଇ କ୍ଲୋରିନ୍ ସହିତ ମିଶିଗଲା। ମାଗ୍ନେସିୟମ ଯେତେବେଳେ କ୍ଲୋରିନ୍ ସହିତ ମିଶିଗଲା 2Cl, ତ କ'ଣ ହେଲା ନା MgCl2 ହେଇଗଲା। ବୁଝିହେଲା କି ନାହିଁ? ତାମାନେ Mgଟା 2Cl ମାନେ ମାଗ୍ନେସିୟମ ସହିତ କ୍ଲୋରିନ୍ ମିଶିଗଲା, ତ ଆସିଗଲା କ'ଣ? MgCl2। ବୁଝିହେଲା କି ନାହିଁ? ପ୍ଲସ୍ ଏଠି କ'ଣ ହେଲା ନା ଆଉ ହାଇଡ୍ରୋଜେନଟା ସେପାରେଟ୍ ହେଇଗଲା। ତା ମାନେ କ'ଣ? ଏଠି ମାଗ୍ନେସିୟମ ହାଇଡ୍ରୋଜେନକୁ ବିସ୍ଥାପନ କଲା। ବିସ୍ଥାପିତ କରିସାରିକିରି ସିଏ ଯୋଉ ଯୌଗିକଟା ଥିଲା, ଏସିଡ ଯୋଉ ଯୌଗିକଟା ଥିଲେ, ସିଏ କ'ଣ କଲା ନା ହାଇଡ୍ରୋଜେନକୁ ସେ ବିସ୍ଥାପିତ କରିଦେଲା, ତ ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା ଏବଂ ସେ କ୍ଲୋରିନ୍ ଯୌଗିକ ସହିତ ମାଗ୍ନେସିୟମଟାକୁ, କ୍ଲୋରିନ୍ ମୌଳିକ ସହିତ ମାଗ୍ନେସିୟମ ମିଶିକି ଗୋଟେ ଯୌଗିକ ସୃଷ୍ଟି କଲେ। ସିଏ ଆସିଗଲା MgCl2, ଯାହାକୁ ଆମେ କହୁଛେ ମାଗ୍ନେସିୟମ କ୍ଲୋରାଇଡ୍। ହେଲା କି? ତେଣୁ ଇଏ ହେଉଛି କ'ଣ? ଏଇଟା କୋଉ ପ୍ରତିକ୍ରିୟା ହେଲା? ଯେହେତୁ ସେ ବିସ୍ଥାପନ କଲା, ସେଟାକୁ ଆମେ କହୁଛେ ବିସ୍ଥାପନ ପ୍ରତିକ୍ରିୟା। କୋଉ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ବୁଝିହେଲା? ତ ଏଇଟା କେମିତି ହେଲା ଦେଖ ନା, ଏଠି ଆସିଛି କ'ଣ? ଏ ପ୍ଲସ୍ ବି ସି। ତାମାନେ ଏଠି ଆମେ କ'ଣ କଲେ ନା ଏ କ'ଣ କଲା ନା ବିଟାକୁ ବିସ୍ଥାପିତ କରିଦେଲା। ବିସ୍ଥାପିତ କରିକି ଏ ଆଉ ସି ମିଶିଗଲେ। ତାମାନେ ଏ ସି ପ୍ଲସ୍ କ'ଣ ହେଲା ନା ଦେଖ, ଏ ସି ପ୍ଲସ୍ କ'ଣ ହେଲା ନା ବି, କାରଣ ବିଟା ସିଏ ବିସ୍ଥାପିତ ହେଇଗଲା। ବୁଝିହେଲା କି ନାହିଁ? ତ ଏଇଟା ହେଉଛି ଦେଖ ଆମର ବିସ୍ଥାପନ ପ୍ରତିକ୍ରିୟାର ମାନେ ବୁଝିବା ପାଇଁ A plus B C to A C plus B ବିସ୍ଥାପନ ହେଇଗଲା। ତ ଦେଖ, 8 ନମ୍ବର କମ୍ପ୍ଲିଟ୍ ହେଇଗଲା। ଦେଖ, 9 ନମ୍ବର କ'ଣ କହିଛି ନା ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ। ତ ଦେଖ, ତାର ଉତ୍ତର ଲେଖିବ। ଫାଷ୍ଟ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ବୁଝିବା, ତାପରେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବିଷୟରେ ବୁଝିବା, ତ ଉଦାହରଣ ସହ, ହେଲା କି? ତ ଫାଷ୍ଟ ହେଉଛି ଆମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଡେଫିନେସନ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ହେଲା, ତାହାକୁ ରାସାୟନିକ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଦେଖ, ଉଦାହରଣ ଫାଷ୍ଟ ବିଟ୍ ୱାନରେ କ'ଣ ନା କାଲସିୟମ ଅକ୍ସାଇଡ ବା କଲିଚୂନ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ବା କାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୋଇଥାଏ। ତ ଦେଖ, CaO ଇଏ ହେଉଛି କାଲସିୟମ ଅକ୍ସାଇଡ ବା କଲିଚୂନ, ପ୍ଲସ୍ H solid plus H2O ଇଏ ହେଉଛି କ'ଣ? ଲିକ୍ୱିଡ is two CaOH ର ହୋଲ୍ ଟୁ, ଇଏ ହେଉଛି ଏକ୍ୱାସ୍। ତ CaOH ର ହୋଲ୍ ଟୁଟା ହେଉଛି କାଲସିୟମ ହାଇଡ୍ରୋକ୍ସାଇଡ ବା ଶମିତ ଚୂନ। ସେକେଣ୍ଡ ବିଟ୍ ଦେଖ, ଉଦାହରଣର ସେକେଣ୍ଡ ବିଟ୍ଟା ହେଲା ବି ଟୁ ଏ କ'ଣ ଉଦାହରଣ ଅଛି ତାପ ଉତ୍ପାଦୀର ନା ପ୍ରାକୃତିକ ଗ୍ୟାସର ଦହନ ଫଳରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ସୃଷ୍ଟି ହେବା ସହିତ ପ୍ରଚୁର ତାପ ଶକ୍ତି ନିର୍ଗତ ହୋଇଥାଏ। ତ ଦେଖ, ଏଠି ମିଥେନ୍ CH4 ହେଲା କି ଗ୍ୟାସ୍ ହେଲା କି ପ୍ଲସ୍ 2O2, ଏ ସମତୁଲ କରି ଅଲରେଡି ଲେଖା ହେଇଛି। 2O2 ଇଏ ହେଉଛି ଗ୍ୟାସ୍, ଇଏ ହେଉଛି ଅକ୍ସିଜେନ, is two କ'ଣ ହବ ନା CO2 ହେଲା, ମାନେ କ'ଣ? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ତୁମେ ତାକୁ ଗ୍ୟାସ୍ ଲେଖିଲେ, ପ୍ଲସ୍ 2H2 ଇଏ ଜଳ, ସେଟା ଗ୍ୟାସ୍ ଲେଖିଲେ, ପ୍ଲସ୍ ତାପ। ଦେଖ, ଏଟା 2H2O ଜଳ ଜାଗାରେ, ଲିକ୍ୱିଡ ଜାଗାରେ ମୁଁ କ'ଣ ପାଇଁ ଗ୍ୟାସ୍ ଲେଖିଲି ନା ଏଟା ଦେଖ, ଜଳଟା ବାଷ୍ପରେ ପରିଣତ ହେଉଛି, ତେଣୁ ଆମେ ଏଟା ଲିକ୍ୱିଡ ଜାଗାରେ ଆମେ କ'ଣ ଲେଖିଲେ ନା ଗ୍ୟାସ୍ ଲେଖିଲେ। ବୁଝିହେଲା କି ନାହିଁ? ତେଣୁ CH4 gas plus 2O2 gas is to CO2 gas plus 2H2O gas plus ତାପ। ବୁଝିହେଲା କି ନାହିଁ? ମାନେ methane plus oxygen to carbon dioxide ବା ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ତାପ। ବୁଝିହେଲା କି ନାହିଁ?
ତାପରେ ଦେଖ, ତାପ ଉତ୍ପାଦୀର ଥାର୍ଡ ଉଦାହରଣ କ'ଣ ନା ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ରୁଟି, ଆଳୁ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟରୁ ଗ୍ଲୁକୋଜ C6H12O6 ସୃଷ୍ଟି ହୁଏ। ଗ୍ଲୁକୋଜ ଆମ ଶରୀର ଜୀବକୋଷ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ କ'ଣ ନା ଶକ୍ତି ଯୋଗାଇଥାଏ। ତ ଦେଖ, ଗ୍ଲୁକୋଜର ସଂକେତ C6H12O6, ଯେହେତୁ ଇଏ ଏକ୍ୱାସ୍, ଏକ୍ୟୁ ଲେଖିଦେବ, ପ୍ଲସ୍ ଅକ୍ସିଜେନ 6 O2, ଇଏ ହେଉଛି ଏକ୍ୱାସ୍ ଅମ୍ଳଜାନ, is to 6 CO2 aqueous, ଇଏ ହେଉଛି ଅଙ୍ଗାରକାମ୍ଳ, କାରଣ ଦ୍ରବୀଭୂତ ହେଇକି ଥାଏ କି ନାହିଁ, ହେଲା କି? ପ୍ଲସ୍ କ'ଣ ହେବ ନା 6 H2O, ଇଏ ହେଉଛି ଲିକ୍ୱିଡ, କାରଣ ଇଏ ଆମେ ଶ୍ୱାସକ୍ରିୟା ମାଧ୍ୟମରେ ନେଉଛେ, ତାମାନେ କ'ଣ ଇଏ ଦ୍ରବୀଭୂତ ହେଇକି ଅଛି, ତେଣୁ ଏଟାକୁ ଆମେ କ'ଣ ଜଳୀୟ ଦ୍ରବଣ, ବୁଝିହେଲା? Aqueous plus 6 H2O, liquid ଜଳ, ପ୍ଲସ୍ ଏନର୍ଜି, ଶକ୍ତି। ତ ଦେଖ, ଇଏ କ'ଣ ହେଉଛି ନା ଏଇଠି ଅମ୍ଳଜାନଟା ଏକ୍ୟୁ ପାଇଁ ଲେଖା ହେଲା ନା ଯେହେତୁ ଇଏ ଜଳୀୟ ଦ୍ରବଣ, ବୁଝିହେଲା କି ନାହିଁ? ହେଲା କି? ତ ଏଟା ଅଲରେଡି ସମତୁଲ ରାସାୟନିକ ସମୀକରଣ ଅଛି। ଦେଖ, C6H12O6 aqueous plus 6, ଦେଖ, O2, ଏଟା already 6 O2 is to 6 CO2 plus 6 H2O plus energy ବା ଶକ୍ତି। ତ ଏ ସମତୁଲ ରାସାୟନିକ ସମୀକରଣ ହେଇକି ଅଛି। ତ IV ପଏଣ୍ଟରେ କ'ଣ ଲେଖିବ ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ବୁଝିହେଲା କି ନାହିଁ? ଏ ଥିଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବେ ଆମେ ଆଲୋଚନା କରିବା କ'ଣ ନା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତିଟା କ'ଣ ହେବ ନା ଶୋଷିତ ହୋଇଥାଏ, ତାହାକୁ ଆମେ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିବା। ବୁଝିହେଲା କି ନାହିଁ? ଉଦାହରଣ ଦେଖ କ'ଣ ନା ବେରିୟମ, ହେଲା କି? ଉଦାହରଣ କ'ଣ ଅଛି ନା ବେରିୟମ ହାଇଡ୍ରୋକ୍ସାଇଡ ସହିତ ଏମୋନିୟମ କ୍ଲୋରାଇଡ ମିଶିଲେ ତାପ ଶକ୍ତି ଶୋଷିତ ହୋଇଥାଏ ଏବଂ ଅନ୍ୟାନ୍ୟ ଯୌଗିକମାନ ସୃଷ୍ଟି ହୁଏ। ତ ଦେଖ, ବେରିୟମ ହାଇଡ୍ରୋକ୍ସାଇଡ BaOH ର ହୋଲ୍ ଟୁ ପ୍ଲସ୍ ଦେଖ 2 NH4Cl, ଇଏ ହେଉଛି ammonia chloride, is to 2 NH2OH plus BaCl2। ଦେଖ, 2 NH2OH ହେଉଛି ଏମୋନିୟମ ହାଇଡ୍ରୋକ୍ସାଇଡ ପ୍ଲସ୍ BaCl ଟା ହେଉଛି ବେରିୟମ କ୍ଲୋରାଇଡ। ବୁଝିହେଲା କି ନାହିଁ? ତ ଏଇ ଥିଲା କ'ଣ ନା ତାପଶୋଷୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। 10 ନମ୍ବରରେ ଦେଖ, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଇଥାଏ, ବୁଝାଅ କହିଛି। ତ ଦେଖ, ତାର ଉତ୍ତରରେ କ'ଣ ଲେଖିବ ହେଲା କି? ଶ୍ୱାସକ୍ରିୟା ଫାଷ୍ଟ ଲେଖିବ କ'ଣ, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଏ? ତା ଉତ୍ତର ଲେଖିବ କ'ଣ ବିଟ୍ ୱାନରେ ନା ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀରର ଜୀବକୋଷ ଗୁଡ଼ିକ ମଧ୍ୟରେ ସଞ୍ଚିତ ଥିବା ଅକ୍ସିଜେନ ସହିତ ରକ୍ତରେ ଥିବା ଗ୍ଲୁକୋଜର ରାସାୟନିକ ପ୍ରତିକ୍ରିୟା ଘଟି ଅଙ୍ଗାରକାମ୍ଳ ଆଉ କ'ଣ ନା ତାପ ଶକ୍ତି ନିର୍ଗତ ଉତ୍ପନ୍ନ ହୋଇଥାଏ। ସେକେଣ୍ଡ ବିଟ୍ରେ କ'ଣ ଲେଖିବ ନା ଏହା ଆମ ଶରୀରକୁ କାର୍ଯ୍ୟକାରୀ ଶକ୍ତି ଯୋଗାଇଥାଏ, ତେଣୁ ଆମେ ଶ୍ୱାସକ୍ରିୟାକୁ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଇଥାଏ। ତ ଦେଖ, ଏଠି ଗ୍ଲୁକୋଜଟା କ'ଣ C6H12O6 aqueous plus 6 O2 aqueous ଅମ୍ଳଜାନ is to 6 CO2 aqueous, ଯେଟାକୁ ଆମେ କହୁଛେ କ'ଣ 6 CO2 ଟା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, ପ୍ଲସ୍ 6 H2O, ଇଏ ହେଉଛି ଲିକ୍ୱିଡ ଜଳ, ପ୍ଲସ୍ କ'ଣ ନା ଏନର୍ଜି, ଯୋଉଟାକୁ ଆମେ କହୁଛେ ଶକ୍ତି। ବୁଝିହେଲା କି ନାହିଁ? ତ ଦେଖ, ତୁମର ପୁରା ନମ୍ବର 10 ଯାଏଁ ଦେଖ ପୁରା କମ୍ପ୍ଲିଟ୍ ହେଇଗଲା, ହେଲା କି? ଆମେ 1 ନମ୍ବରରୁ 10 ନମ୍ବର ଯାଇ ଯେଉଁ ଆମର ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଯେଉଁ ଥିଲା ପ୍ରଶ୍ନାବଳୀଟା ପୁରା ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 11ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.